ଆସିଲା ଜନକଙ୍କର। ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ, ହେ ବିଶ୍ୱାମିତ୍ର, କୁହନ୍ତୁ ଏ ଦୁଇ ଜଣ କିଏ? କହୁ ନାଥ ସୁନ୍ଦର ଦଉ ବାଳକ, ମୁନି କୁଳ ତିଲକ କେ ନୃପକୁଳ ପାଳକ ଶ୍ରୀରାମ। ହେ ପ୍ରଭୁ, ବିଶ୍ୱାମିତ୍ରଙ୍କୁ ପଚାରୁଛନ୍ତି ବ୍ରହ୍ମର୍ଷି ଜନକ, ପ୍ରଭୁ କୁହନ୍ତୁ ଏ ଦୁଇ ଜଣ ବାଳକ କିଏ? ଏ କ'ଣ କୌଣସି ମୁନି କୁମାର କି? ତାପରେ ନିଜକୁ ନିଜେ ବାଛି ଦଉଛନ୍ତି, ନା ଇଏ ମୁନି କୁମାର ନୁହେଁ। କାହିଁକି ରାମ କାହିଁ ମୁନି କୁମାର ନୁହେଁ? ନା ଦିଟା ଧନୁଶର ଧରିଛନ୍ତି। ଆଉ ଧନୁ ଧରିଲେ କ'ଣ ମୁନି କୁମାର ବୋଲି କେହି କହିବେ କି? ଋଷିପୁତ୍ର ମାନେ କେବେ ହେଲେ ଧନୁଶର ଧରନ୍ତି ନାହିଁ। ଧନୁଶର ଧରନ୍ତି କିଏ? ନା କ୍ଷତ୍ରିୟ କୁମାର ମାନେ ଧନୁଶର ଧରନ୍ତି। ତାହେଲେ ପ୍ରଭୁ ଇଏ କ'ଣ କୌଣସି ମୁନି କୁମାର କି? ପୁଣି ମନେ ମନେ କହୁଛନ୍ତି, ନା ଇଏ ମୁନି କୁମାର ହେଇନଥିବେ, ଇଏ କ'ଣ କୌଣସି କ୍ଷତ୍ରିୟ କୁମାର କି? ଇଏ କ'ଣ କୌଣସି ରାଜାଙ୍କର କୁମାର କି? ହେ ପ୍ରଭୁ କୁହନ୍ତୁ ଏ ଦୁଇ ଜଣ କିଏ? ବିଶ୍ୱାମିତ୍ର କିଛି କହିନାହାନ୍ତି, କିଛି କହୁନାହାନ୍ତି। ପୁଣି ଥରେ ରାଜା ଜନକ ପଚାରୁଛନ୍ତି, କହିଲେ ପ୍ରଭୁ ଏ ଦୁଇ ଜଣ କିଏ? ନା ତମର କ'ଣ ଆବଶ୍ୟକତା ଅଛି, ତମେ କାହିଁ ପଚାରୁଛ କାହିଁକି? ସେତେବେଳେ ବ୍ରହ୍ମର୍ଷି ଜନକ କହୁଛନ୍ତି, କହିଲେ ପ୍ରଭୁ ମୁଁ ଜନକ, ବ୍ରହ୍ମର୍ଷି ଜନକ, ମୋ ବାମ ଜଙ୍ଘରେ ମୋର ଧର୍ମପତ୍ନୀଙ୍କୁ ବସେଇ ଦେଇ ଗୋଟେ ମୁଣ୍ଡ ଉପରେ ସରୁ ସୂତା ଖିଅରେ ତୀକ୍ଷ୍ଣ ଖଣ୍ଡାକୁ ଝୁଲେଇ ଦେଇ ମୁଁ ସମାଧିସ୍ଥ ହେଇଯାଏ। ତାମାନେ ମୋ ମନକୁ ମୁଁ କେତେ କଣ୍ଟ୍ରୋଲ କରିଛି, ମୁଁ କେଉଁଭଳି ଭାବରେ ଯୋଗୀ ମୁଁ ଜାଣିଛି। ଯେଉଁ ଯୋଗୀ ଜନକଙ୍କ ପାଖରେ ଶୁକଦେବ ଗୋସ୍ୱାମୀ ମଧ୍ୟ ଯାଇଥିଲେ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ତାଙ୍କ ସମକକ୍ଷ ଯୋଗୀ ଆଉ କେହି ନାହାନ୍ତି, ଜନକଙ୍କ ଭଳିଆ ରାଜର୍ଷି ଆଉ କେହି ନାହାନ୍ତି। ତ ସେଇ କଥା କହୁଛନ୍ତି, କହିଲେ ବିଶ୍ୱାମିତ୍ର ଏ ଦୁଇ ଜଣ ଛୁଆଙ୍କୁ ଦେଖି ସାରିବା ପରେ ମୋ ମନଟା ବ୍ୟାକୁଳିତ ହେଇଯାଉଛି କାହିଁକି? ଏ ଦୁଇ ଜଣ ଛୁଆଙ୍କୁ ଦେଖି ସାରିବା ପରେ ମୋ ମନଟା ଆନ୍ଦୋଳିତ ହେଇଯାଉଛି କାହିଁକି? ଏ ଦୁଇ ଜଣ ଛୁଆଙ୍କୁ ଦେଖି ସାରିବା ପରେ ମୋ ଚିତ୍ତ ବିଭ୍ରମ ହେଇଯାଉଛି କାହିଁକି? ଏ ଛୁଆ ଦୁଇଟାଙ୍କୁ ଦେଖି ସାରିବା ପରେ ମୋ ମନ ଭିତରେ ବାରମ୍ବାର ପ୍ରଶ୍ନ ଆସୁଛି, ଇଏ କିଏ, ଇଏ କିଏ, ଇଏ କିଏ? ଇଏ କ'ଣ ପ୍ରକୃତରେ ଭଗବାନ କି? ଯେଉଁ ନିର୍ଗୁଣ ବ୍ରହ୍ମ ସେ କ'ଣ ସଗୁଣ ସାକାର ହେଇଯାଇଛନ୍ତି କି? ହେ ଭଗବାନ, ଆପଣ ଦୟାକରି କୁହନ୍ତୁ ଇଏ ଦୁଇ ଜଣ କିଏ, କିଏ, କିଏ? ପୁଣି ଥରେ ପ୍ରଶ୍ନ ପଚାରି ଦେଉଛନ୍ତି, ହେ ବିଶ୍ୱାମିତ୍ର, ବ୍ରହ୍ମଜ ନିଗମ ନେତି କହି ଗାବା, ଉଭୟ ବେଶ ଧରି କି ଶୋଇଆବା। ରାମ ଜୟ ରାମ ଜୟ ରାମ। କହିଲେ ପ୍ରଭୁ ବ୍ରହ୍ମଜ ନିଗମ ନେତି କହି ଗାବା, ଉଭୟ ବେଶ ଧରି କି ଶୋଇଆବା। ଯେଉଁ ବ୍ରହ୍ମଙ୍କ ବିଷୟରେ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ, ଯେଉଁ ବ୍ରହ୍ମଙ୍କ ବିଷୟରେ ସରସ୍ୱତୀ କହୁଛନ୍ତି ମୁଁ କିଛି ଜାଣିନାହିଁ, ଶେଷଦେବ କହୁଛନ୍ତି ମୁଁ କିଛି ଜାଣିନାହିଁ, ମହେଶ କହୁଛନ୍ତି ମୁଁ କିଛି ଜାଣିନାହିଁ, ବ୍ରହ୍ମା କହୁଛନ୍ତି ମୁଁ କିଛି ଜାଣିନାହିଁ, ବେଦ କହୁଛନ୍ତି ମୁଁ କିଛି ଜାଣିନାହିଁ, ଉପନିଷଦ କହୁଛନ୍ତି ମୁଁ କିଛି ଜାଣିନାହିଁ, ବେଦାନ୍ତ କହୁଛନ୍ତି ମୁଁ କିଛି ଜାଣିନାହିଁ, ମନ୍ତ୍ରଶାସ୍ତ୍ର କହୁଛନ୍ତି ମୁଁ କିଛି ଜାଣିନାହିଁ, ତନ୍ତ୍ରଶାସ୍ତ୍ର କହୁଛନ୍ତି, ଆଗମ ନିଗମ ପୁରାଣ ସମସ୍ତେ କହୁଛନ୍ତି ନ ଯୁକ୍ତ ଇତି ନ ଯୁକ୍ତ ଇତି। ଆମେ ବ୍ରହ୍ମଙ୍କର ଆରମ୍ଭ କୋଉଠି ଶେଷ କୋଉଠି କହିପାରିବୁ ନାହିଁ, ଆମେ ବ୍ରହ୍ମଙ୍କ ବିଷୟରେ ଅନଭିଜ୍ଞ। ହେ ଭଗବାନ, ହେ ବିଶ୍ୱାମିତ୍ରଜୀ, ଏ ଦୁଇ ଜଣ କ'ଣ ସେଇ ବ୍ରହ୍ମ କି ମୋ ପାଖକୁ ଆସିଛନ୍ତି? ବିଶ୍ୱାମିତ୍ର ତ ମିଛ କହିବେନି ନା। ବିଶ୍ୱାମିତ୍ର ଯେତେବେଳେ କହିବାକୁ ଯାଉଛନ୍ତି, ହେ ରାଜା ଜନକ, ତମେ ଯାହା ଚିନ୍ତା କରିଛ, ତମ ମନରେ ଯାହା ଅଛି, ଏତିକି କହିଛନ୍ତି। ରାମ ହାତ ପକେଇଦେଲେ, କହିଲେ ବିଶ୍ୱାମିତ୍ର ଯଦି ଏତିକି ବେଳୁ ଏତକ କଥା କହିଦେବ, କାଲି ସକାଳୁ ଧନୁ ଭଙ୍ଗ, ଧନୁ ଭାଙ୍ଗିବ କିପରି? ଯେଉଁ ଧନୁଷ ଯଜ୍ଞ ରାଜା ଜନକଙ୍କର ଅହଙ୍କାର, ମୁଁ ହେଉଛି ବ୍ରହ୍ମର୍ଷି ଜନକ, ଏ ଅହଙ୍କାରଟା କେମିତି ଭାଙ୍ଗିବ? ଅପେକ୍ଷା କର। ତ ରାଜା ଜନକଙ୍କୁ ବିଶ୍ୱାମିତ୍ର କ'ଣ କହିଲେ? ହେ ରାଜା ଜନକ, ତମେ ମନ ଭିତରେ ଯାହା ଭାବିଛ ଏସବୁ କିଛି ନୁହେଁ। କଥାଟାକୁ ବଦଳାଇ ଦେଲେ। ଏ ଦୁଇ ଜଣ ହେଉଛନ୍ତି ରାଜା ଦଶରଥଙ୍କ ପୁଅ ରାମ ଲକ୍ଷ୍ମଣ, ଅଯୋଧ୍ୟାରୁ ଆସିଛନ୍ତି ମୋ ସାଙ୍ଗରେ, ମୋ ଯଜ୍ଞ ରକ୍ଷା କରିଲେ, ଆସିଛନ୍ତି ଧନୁଷ ଯଜ୍ଞ ଦେଖିବାକୁ। ବିଶ୍ୱାମିତ୍ରଙ୍କୁ ଚାହିଁଲେ ଜନକ, କହିଲେ, ପ୍ରଭୁ, ମୁଁ ଏ କଥା ପଚାରିନି। ମୁଁ ପଚାରୁଛି ଏ ଭଗବାନ ନା ନାହିଁ, ଇଏ ବ୍ରହ୍ମ ନା ନାହିଁ? ଆପଣ ପଚାରୁଛନ୍ତି ରାଜା ଦଶରଥଙ୍କର ପୁଅ, ଇଏ କାହାର ତ ପୁଅ ହେଇଥାଇପାରନ୍ତି, ମୋର କିଛି ଜାଣିବାର ନାହିଁ। କିନ୍ତୁ ମୁଁ ପଚାରୁଛି ପ୍ରଭୁ, ଇଏ ଭଗବାନ ନା ନାହିଁ କୁହନ୍ତୁ। ଇଏ କ'ଣ ସେଇ ବ୍ରହ୍ମ କି? ଇଏ କ'ଣ ସେଇ ବ୍ରହ୍ମ କି ମୁଁ ଶୁଣିଥିଲି ଯାହା? କି ଅବା ସଂସାର ତାରଣ କାରଣେ ତୁମେ ବ୍ରହ୍ମାଣ୍ଡ ଈଶ୍ୱର। ସଂସାର ତୁମେ ବ୍ରହ୍ମାଣ୍ଡ ଭବ ଭୟ ନାଶ ପାଇଁ କି ମନୁଷ୍ୟ ରୂପ ଧରିଛ ସୁନ୍ଦର। ରୂପ ଧରିଛ ସୁନ୍ଦର। କାରଣେ ତୁମେ ବ୍ରହ୍ମାଣ୍ଡ। ହେ ଭଗବାନ, ଆପଣ କୁହନ୍ତୁ। ଆଜି ହାତ ଯୋଡ଼ି ଦେଉଛନ୍ତି ଜନକ, ବ୍ରହ୍ମର୍ଷି ଜନକ, ପ୍ରଭୁ, ମୁଁ କ'ଣ ମିଛ କହୁଛି କି? ଯେଉଁ ବ୍ରହ୍ମର୍ଷି ଜନକ ଦିନ ଦିନ ଧରି, ବର୍ଷ ବର୍ଷ ଧରି ସମାଧିସ୍ଥ ହେଇଯାଆନ୍ତି, ଜଣେ ଯୋଗୀ ପୁରୁଷ ଭାବରେ ପରିଚିତ ହେଉଛନ୍ତି ବ୍ରହ୍ମର୍ଷି ଜନକ। ସେଇ ଜନକ ଯେତେବେଳେ ରାମ ଲକ୍ଷ୍ମଣ ଦୁଇଟା ଛୁଆଙ୍କୁ ଦେଖି ଦେଉଛନ୍ତି, ମୋ ମନଟା ବ୍ୟାକୁଳିତ ହେଇଯାଉଛି କାହିଁକି? ବିଶ୍ୱାମିତ୍ର ଠିକ କଥା କହିଲେ ନାହିଁ। ପ୍ରଭୁ, ଆପଣ କୁହନ୍ତୁ ତ, ଆପଣ କିଏ? ଭଗବାନ ହସିଦେଲେ। ଭଗବାନ ତ ମିଛ କହିବେନି ନା, କେବଳ ସ୍ମିତହାସ୍ୟ ହସିଦେଲେ। କହିଲେ, ବିଶ୍ୱାମିତ୍ର ଯାହା କହୁଛନ୍ତି ସେଇଆ ହିଁ ଠିକ, ମୁଁ ଆଉ ଅଧିକା କିଛି କହିପାରିବି ନାହିଁ। ଜନକ ଚାଲିଗଲେ, କିନ୍ତୁ ଯିବା ପୂର୍ବରୁ ଏତିକି କହିଦେଇଗଲେ, କହିଲେ, ପ୍ରଭୁ, ହେ ବିଶ୍ୱାମିତ୍ର, ଆପଣ ଗୋଟିଏ କାମ କରିବେ। ଆପଣ ତ ଆସିଛନ୍ତି, କିନ୍ତୁ ଆସନ୍ତାକାଲି ସକାଳୁ ମୁଁ ଯେଉଁ ସ୍ୱୟଂବର ସଭା କରିବି, ସେଥିରେ ଏ ଦୁଇ ଜଣ ପିଲାଙ୍କୁ ନିଶ୍ଚିତ ନେଇକରି ଯିବ। ଏବଂ କ'ଣ କରିଲେ ନା, ଯେତେ ସଭାରେ ପଡ଼ିଥିଲା ଚେୟାର ଟେବୁଲ ବସିବା ପାଇଁକା, ରାଜାମାନେ ବସିବା ପାଇଁ, ସମସ୍ତଙ୍କ ଠାରୁ ଉଚ୍ଚରେ ତିନିଟା ଚେୟାର ପଡ଼ିଲା। ଜଣେ ବିଶ୍ୱାମିତ୍ର, ଜଣେ ରାମ ଏବଂ ଲକ୍ଷ୍ମଣ ବସିବା ପାଇଁ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରିଦେଇ, ନିମନ୍ତ୍ରଣ କରିଦେଇ ଚାଲିଗଲେ। ଯେତେବେଳେ ବିଶ୍ୱ ପଳେଇଗଲେ ଜନକ, ରାମ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ହେ ଗୁରୁଦେବ, ଲକ୍ଷ୍ମଣ କହୁଛି, ମାନେ ଛୋଟ ଭାଇଟା କହୁଛି ମୋର, ମିଥିଳା ନଗରୀ ଟିକେ ବୁଲିକିରି ଦେଖିବ। ଆମ ରାଜ୍ୟ ଦଶରଥପୁର, ଆମ ରାଜ୍ୟରେ କେମିତିକା କେମିତିକା ସବୁ ଜିନିଷ ଅଛି, ଏଠାରେ କେମିତିକା ଜିନିଷ ସବୁ ଅଛି, ଟିକେ ଦେଖିବା ପାଇଁ ସେ ଚାହୁଁଛି। ତ ଯେତେବେଳେ ଏତିକି କଥା କହିଦେଲେ, ବିଶ୍ୱାମିତ୍ର ଚାହିଁଲେ, କହିଲେ, ରାମ, ତମେ ପ୍ରକୃତରେ ଜ୍ଞାନୀ, ତମେ ପ୍ରକୃତରେ ଅନ୍ତର କଥା ବୁଝିପାରୁଛ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। କ'ଣ ସର୍ତ୍ତ? ଯଦି ରାମ ତମେ ମିଥିଳା ନଗରୀ ବୁଲିବାକୁ ଚାହୁଁଛ, ମୁଁ ବି ଚାହୁଁଛି ତମେ ମିଥିଳା ନଗରୀ ବୁଲ, କିନ୍ତୁ ସର୍ତ୍ତଟା କ'ଣ? ଆସନ୍ତାକାଲି ସକାଳୁ ଏ ମିଥିଳା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତେ କହିବେ, ସୀତାଙ୍କ ପାଇଁ ଯୋଗ୍ୟ ସ୍ୱାମୀ ଜଣିଏ, ସେ ହେଉଛନ୍ତି ରାମ। ଏଇଭଳିଆ କର, ମାନେ ତମ ସୁନ୍ଦରିଆ ମୁହଁଟାକୁ ଏଭଳିଆ ଦେଖେଇ ଦେଇ ଆସ ମିଥିଳା ନଗରୀରେ, ଯେମିତିଆ ମିଥିଳା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତେ କହିବେ, ରାଜା ଜନକ ଭୁଲ କରିଲେ। କ'ଣ ଭୁଲ କଲେ ନା, ଗୋଟେ ପଣ ବିବାହ କରି ଭୁଲ କରିଛନ୍ତି। ସୀତାଙ୍କ ପାଇଁ ଯୋଗ୍ୟ ଆଉ ଫିଟ୍ ଉପଯୁକ୍ତ ସ୍ୱାମୀ ହେଉଛନ୍ତି ରାମଚନ୍ଦ୍ର। ଏଇ କଥାଟା ତମେ କରିଦିଅ। ତ ଯେତେବେଳେ ଗୁରୁଙ୍କ ଠାରୁ ଆଦେଶ ପାଇଗଲେ, ରାମ ଏବଂ ଲକ୍ଷ୍ମଣ ଚାଲିଲେ ମିଥିଳା ନଗରୀ ଦେଖିବାକୁ। ଯେତେବେଳେ ରାମ ଲକ୍ଷ୍ମଣ ମିଥିଳା ନଗରୀ ଆଡ଼ିକୁ ଗଲେ, ଆପଣ ଦେଖିଥିବେ ଆମ ଗାଁରେ ଯଦି ଗୋଟିଏ ହାତୀ ଗଲା, ତାହେଲେ ସବୁ ଛୁଆତକ ବାହାରିଯିବେ। କିଏ ତା ଗୋଡ଼ରେ ଟିକେ ହାତ ମାରିଦେବ, କିଏ ତା ଲାଞ୍ଜରେ ହାତ ମାରିଦେବ, କିଏ ତା ସିନ୍ଦୁର ମୁଣ୍ଡରୁ କ'ଣ ଯେଉଁ ଶୁଣ୍ଡରୁ ସିନ୍ଦୁର ଟିକେ ନେଇ ଆସିବ। 100 ପିଲା ତା ପଛାଡ଼େ ବୁଲୁଥିବେ। ଯଦି ଆମ ଗାଁରେ ଗୋଟେ ମାଙ୍କଡ଼ ପଶିଲା, ଆମର ଦୁଇ ଗୋଡ଼ିଆ ମାଙ୍କଡ଼ 200 ତା ପଛରେ ଦୌଡ଼ି ଦୌଡ଼ି ଆମ ଗାଁରୁ ମାଙ୍କଡ଼ଟାକୁ ନେଇ ତା ଗାଁରେ ନ ପହଞ୍ଚେଇଲା ପର୍ଯ୍ୟନ୍ତ ଆମ ମାଙ୍କଡ଼ମାନଙ୍କର କେବେ ହେଲେ ଶାନ୍ତିରେ ରହିପାରିବେ ନାହିଁ। ଯେମିତିକା ସେମିତିକା ରାମ ଲକ୍ଷ୍ମଣ ଯେତେବେଳେ ବାହାରିଲେ, ମିଥିଳା ନଗରୀର ଆବାଳ ବୃଦ୍ଧ ବନିତା ସମସ୍ତେ ବାହାରିଲେ, ସମସ୍ତେ ତାଙ୍କ ପଛେ ପଛେ ବାହାରିଲେ। ଆଉ ଯେତେବେଳେ ରାମ ଲକ୍ଷ୍ମଣ ଯାଉଛନ୍ତି, ତାଙ୍କ ପଛେ ପଛେ ଗୋଟେ ବିରାଟ ପଟୁଆର ବାହାରିଲା। କିନ୍ତୁ ତତ୍କାଳୀନ ସମୟରେ ସଜ୍ଜନ ବୃନ୍ଦ, ସ୍ତ୍ରୀ ଲୋକମାନେ ବାହାରକୁ ବାହାରୁ ନଥିଲେ। କାହିଁକି ନା ସେତେବେଳେ ପରଦା ପ୍ରଥା ଥିଲା। ଯେତେବେଳେ ପରଦା ପ୍ରଥା ଥିଲା, ଯୁବତୀମାନେ କ'ଣ କରିଲେ, ଝିଅମାନେ କ'ଣ କରିଲେ, ମା ମାନେ କ'ଣ କରିଲେ ନା ଯୁବତୀ ଭବନ ଝରଖନି ଲାଗି ଝରକା ଗୁଡ଼ାକ ଖୋଲିକିରି ଦେଖିଲେ। ଦେଖି ସାରିବା ପରେ ରାମଙ୍କର ରୂପରେ, ରାମଙ୍କର ସୌନ୍ଦର୍ଯ୍ୟରେ, ରାମଙ୍କର ମାଧୁର୍ଯ୍ୟରେ ଏଭଳିଆ ବିମୁଗ୍ଧୀଭୂତ ହେଇଗଲେ ସମସ୍ତେ। ସମସ୍ତେ ବିଚାର କରୁଛନ୍ତି ଯୁବତୀମାନେ, ଆଜି ଆମ ରାଜା ଖବର ଦେଇଛନ୍ତି ବା ଆମ ରାଜ୍ୟରେ ଅଛି ପ୍ରଥା ଅଛି, ପରଦା ପ୍ରଥା ଅଛି, କେହି ବାହାରିବେ ନାହିଁ, କିନ୍ତୁ ଆମେ ବାହାରିବା। କାହିଁକି ବାହାରିବା ନା ଏ ଯେଉଁ ସୁନ୍ଦରିଆ ପିଲା ଦୁଇ ଜଣ ଯାଉଛନ୍ତି, ଆଙ୍କୁ ଆଉ ଟିକେ ସଜେଇ ଦେବା। ଭାରି ସୁନ୍ଦର ଦେଖାଯାଉଛନ୍ତି, ଆଙ୍କୁ ଯଦି ସଜେଇ ଦେବା ଇଏ ଆହୁରି ସୁନ୍ଦର ଦେଖାଯିବେ। ଏଇଆ ଚିନ୍ତା କରି ଆଉ କେତେ ଜଣ ନାରୀମାନେ କହୁଛନ୍ତି, ଯୁବତୀମାନେ କହୁଛନ୍ତି, ଜାଣିଛୁ ଆମ ରାଜା କ'ଣ ଦଣ୍ଡ ଦେବେ? କ'ଣ ଦଣ୍ଡ ଦେବେ? ଦଣ୍ଡ ପାରି ପାରି କ'ଣ ଦେବେ? ମୃତ୍ୟୁଦଣ୍ଡ ଦେଇପାରିବେ। ଏଇଆ ତ ଆମେ ଭଗବାନଙ୍କ ପାଇଁ ମରିବା, ଆଉ ଅଧିକଟେ କ'ଣ ହୋଇପାରିବ? ଯେତେବେଳେ ଗୋପାଙ୍ଗନା ମାନେ ସବୁ ଛାଡ଼ିଦେଲେ, ସ୍ୱାମୀ, ନିଜର ଶାଶୁ ଶ୍ୱଶୁର ସମସ୍ତଙ୍କୁ ଭୁଲି ଯାଇଗଲେ, ଦଣ୍ଡ ତ ଦେବେ ମୃତ୍ୟୁଦଣ୍ଡ, ଆଉ କ'ଣଟା ଅଧିକା ଅଛି? ଏଇଆ ତ, ତା ଉପରେ ଆଉ କିଛି ନାହିଁ। ତେଣୁ ଏଇଆ ନିଷ୍ପତ୍ତି ନେଇଯାଇ ଝିଅମାନେ ବା ଯୁବତୀମାନେ ବା ନାରୀମାନେ କ'ଣ କରିଲେ, ଧୀରେ ଧୀରେ କବାଟ ଖୋଲି ବାହାରକୁ ବାହାରିଲେ। ରାଜା ଆମକୁ ଦଣ୍ଡ ଦେବେ, ମୃତ୍ୟୁଦଣ୍ଡ, ଆମେ ପ୍ରସ୍ତୁତ ଅଛେ। ଆମ ଘରୁ ଆମକୁ ବାହାର କରିଦେବେ, ମାରିଦେବେ, ଏଇଆ ତ ଦେବେ, ଆଉ କ'ଣ ଦେବେ? ଆଉ କିଛି ଦେବେ ନା, ଆମେ ପ୍ରସ୍ତୁତ ଅଛୁ। ଏଇଆ ଚିନ୍ତା କରି ଭଗବାନଙ୍କୁ ସଜେଇବା ପାଇଁ ଯିଏ ଯାହାର, କିଏ ଚନ୍ଦନ, କିଏ ସିନ୍ଦୁର, କିଏ ଫୁଲମାଳ, କିଏ କ'ଣ ଅଳତା, କିଏ କୁଙ୍କୁମ ଇତ୍ୟାଦି ଇତ୍ୟାଦି ଧରି ଯେତେବେଳେ ଭଗବାନ ରାମ ଆସୁଛନ୍ତି, ଲକ୍ଷ୍ମଣ ଆସୁଛନ୍ତି ମିଥିଳା ନଗରୀରେ, ତାଙ୍କ ପଛଆଡ଼େ ଗୋଟେ ବିରାଟ ପଟୁଆର ଚାଲିଛି। ଆଗରୁ ଯୁବତୀମାନେ ଯାଇ ଠିଆ ହେଇଗଲେ ସଜେଇ ଦେବା ପାଇଁ। କିନ୍ତୁ ଭଗବାନଙ୍କୁ ଦେଖି ସାରିବା ପରେ କ'ଣ ହେଲେ ନା ସମସ୍ତେ ଏତେ ଭାବ ବିହ୍ୱଳ ହେଇଗଲେ, ଏତେ ପ୍ରେମ ବିହ୍ୱଳ ହେଇଗଲେ, ଭଗବାନଙ୍କୁ ସଜେଇଲେ। କେମିତିକା ସଜେଇଲେ? ଶାସ୍ତ୍ରକାର ମାନେ କୁହନ୍ତି,
ବକ୍ଷସ୍ଥଳେ କେଉଁ ବଳ
କିଙ୍କିଣୀକୁ ଲମ୍ବାଇଲା ତାପସ ସିନ୍ଦୁର ଲେଖେ ପୟର, ଚିତା ଲଲାଟରେ ଲେଖେ ଲାକ୍ଷାର ସର, ବିଭୂତ କରିକେ ଢାଳେ ପୟର, ବିଭୂତ କରିକେ ଚିକୁର, ବିଭୂତ କରିକେ ଚିକୁର, ବେଶ କଙ୍କ ଢାଳେ ସଜନ ବୃନ୍ଦ, ଯେତେବେଳେ ଭଗବାନ ରାମ ଠିଆ ହେଇଯାଇଛନ୍ତି, ଲକ୍ଷ୍ମଣ ଠିଆ ହେଇଯାଇଛନ୍ତି, ସମସ୍ତ ନାରୀମାନେ କ'ଣ ସଜେଇଲେ। କେମିତିଆ ସଜେଇଲେ ନା ଅଳତାକୁ ଗୋଡ଼ରେ ଲେଖିବା କଥା ତାକୁ ନେଇ ମୁଣ୍ଡରେ ଲେଖିଲେ, ଚନ୍ଦନକୁ ମୁହଁରେ ଲଗେଇବା କଥା, ମୁଣ୍ଡରେ ଲଗେଇବା କଥା, ତାକୁ ଆଣି ପାଦରେ ଲଗେଇଲେ, ପାଦରେ ପାଉଜି ନେଇ ଲଗେଇବା କଥା ପାଦରେ, ତାକୁ ନେଇ ବେକରେ ଲଗେଇଲେ, ବେକରେ ହାର ଲଗେଇବା କଥା ତାକୁ ଆଣି ପାଦରେ ବାନ୍ଧିଲେ। ତଥାପି ଭଗବାନ ସୁନ୍ଦର ଦେଖାଗଲେ। ଯିଏ ସୁନ୍ଦର, ଯିଏ ହେଉଛନ୍ତି ଭଗବାନ ବିଶ୍ୱନିୟନ୍ତା, ସେ ତ ଏମିତିକା ହିଁ ସୁନ୍ଦର, ତାଙ୍କୁ ଯେମିତିକା ଲଗେଇଦେଲେ ସେ ଆହୁରି ସୁନ୍ଦର ଦେଖାଗଲେ। କିନ୍ତୁ ଭାବ ବିହ୍ୱଳ ହେଇଯାଇଛନ୍ତି ନାରୀମାନେ, ଏତେ ପ୍ରେମ ବିହ୍ୱଳ ହେଇଯାଇଛନ୍ତି, ଏତେ ଭାବରେ ମଗ୍ନ ହେଇଯାଇଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ମୁଁ ଅଳତା କେଉଁଠି ଲଗେଇବି, ଚନ୍ଦନ କେଉଁଠି ଲଗେଇବି, ସିନ୍ଦୁର କେଉଁଠି ଲଗେଇବି, ମାଳିଟା କେଉଁଠି ପିନ୍ଧେଇବି, କେଉର କେଉଁଠି ପିନ୍ଧେଇବି, କଙ୍କଣ କେଉଁଠି ପିନ୍ଧେଇବି, କୁଣ୍ଡଳ କେଉଁଠି ପିନ୍ଧେଇବି, ତାହା ଜାଣିପାରୁନାହାନ୍ତି। ସେ ତାଙ୍କ ମନ ଇଚ୍ଛା ଯେମିତିଆ ଦେଖାଗଲା ସେମିତିଆ ପିନ୍ଧେଇଦେଲେ। କିନ୍ତୁ ସଜନ ବୃନ୍ଦ, ଭଗବାନ ଯିଏ ସୌନ୍ଦର୍ଯ୍ୟମୟ ପୁରୁଷ, ସେ ଆହୁରି ବି ସୁନ୍ଦର ଦେଖାଗଲେ, ଯେମିତିଆ ବି ପିନ୍ଧିଲେ ସେ ସୁନ୍ଦର ଦେଖାଗଲେ। ଦେଖି ସାରିବା ପରେ ସମସ୍ତ ନାରୀମାନେ ଆବାଳ ବୃଦ୍ଧ ବନିତା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆମର ଯେତେ ପୁଣ୍ୟ ଅଛି ସବୁ ପୁଣ୍ୟ ତକ ଆମେ ଆପଣଙ୍କୁ ଦେଇଦେଉଛୁ, କିନ୍ତୁ ଭଗବାନ, ଏଡ଼େ ବଡ଼ ସୁନ୍ଦର ପୁରୁଷଟା ଏପର୍ଯ୍ୟନ୍ତ ଥିଲା, ରାଜା ଜନକ ଯାହା କରିଛନ୍ତି ଭୁଲ କରିଛନ୍ତି। ଏ ଯେଉଁ ପଣ ବିବାହ କରିଛନ୍ତି, ଏଡ଼େ ବଡ଼ ଧନୁଟାକୁ କେହି ଟେକି ପାରିବେ ନାହିଁ। ବାଳ ମରାଳ କି ସେ ମନ୍ଦର ଲଇ ଗୋଟେ ମରାଳ ମାନେ ରାଜହଂସଟେ ଏଡ଼େ ବଡ଼ ମନ୍ଦର ପର୍ବତ କ'ଣ ଟେକି ନେଇପାରିବ କି? ଏ ଛୁଆଟା କେବେ ହେଲେ ଏଡ଼େ ବଡ଼ ଧନୁଟାକୁ ଟେକି ପାରିବନି। କିନ୍ତୁ ପଣ ବିବାହ ଜନକ କରିଛନ୍ତି ଭୁଲ। ତେଣୁ ଆମେ କ'ଣ କରିବୁ ନା, ଆମର ସମସ୍ତ ପୁଣ୍ୟକୁ ଭଗବାନ ଆମେ ଦେଇଦେଉଛୁ, କିନ୍ତୁ ତମେ କ'ଣ କର ନା, ଭଗବାନ ଏ ଯେଉଁ ସୁନ୍ଦରିଆ ଅଛି, ଏଡ଼େ ବଡ଼ ପାହାଡ଼ ଭଳିଆ, ପର୍ବତ ଭଳିଆ ଗୋଟେ ଧନୁଟା ଅଛି, ତାକୁ ନରମ କରିଦିଅ ବା ଛୋଟିଆ କରିଦିଅ ବା ମୃଣାଳ କରିଦିଅ ବା ନରମ କରିଦିଅ, ହାଲକା କରିଦିଅ, ଯେମିତି ଏ ପିଲାଟା ଉଠେଇ ଦେଉ ଧନୁଟାକୁ, ଆମ ରାଜଜେମାଙ୍କୁ ବିବାହ କରିବ। ଆଉ ଯେତେବେଳେ ଆବାଳ ବୃଦ୍ଧ ବନିତା ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ଜଣଙ୍କର ବ୍ଲେସିଂସ୍, ଅର୍ଥାତ୍ ସଜ୍ଜନ ବୃନ୍ଦ, ଜଣେ ବ୍ରାହ୍ମଣ କାଶୀରୁ ପାଠ ପଢ଼ି ଆସିଲେ। ଆସି ସାରିବା ପରେ ରାସ୍ତାରେ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି ଯାଉଛନ୍ତି, ଜଣେ ମାଟିଏ, ତାର ଗୋଟେ ଛୋଟିଆ ପିଲାଟିଏ ଥିଲା, 6, 7, 8 ବର୍ଷର ବାଳକ। ତାକୁ ପଚାରିଲେ, ମାଟା ପଠଉଛି, "ଆରେ ପୁଅ, ଗଲୁ ଦେଖିବୁ ନା?" କ'ଣ ଦେଖିବୁ? ନା, ଆର ଗାଁରେ ସେ ଲୋକଟା ମରିଗଲା, ସ୍ୱର୍ଗକୁ ଗଲା ନା ନର୍କକୁ ଗଲା? ବ୍ରାହ୍ମଣ ମହାପୁରୁ ଆସୁଥିଲେ ବିଦ୍ୟା ଶିକ୍ଷା କରି, 20 ବର୍ଷ ପଢ଼ିକିରି କାଶୀରେ ଆସୁଛନ୍ତି। ଆଉ ଦେଖିଲେ ମାଟା ପଠଉଛି ଛୁଆଟାକୁ, 7-8 ବର୍ଷର ପିଲା, ସେ ଯିବ ଦେଖିକିରି ଆସିବ ଲୋକଟା ସ୍ୱର୍ଗକୁ ଗଲା କି ନର୍କକୁ ଗଲା। ଗୋସାଇ ମହାପୁରୁ ସେଇଠି ଠିଆ ହେଲେ, ଦେଖିବା କ'ଣ କହୁଛି ପିଲାଟା। ପିଲାଟା କିଛି ସମୟ ଫେରିଲା, ଦୌଡ଼ି ଦୌଡ଼ି ଆସିଲା, କହିଲା, "ମା, ସେ ଲୋକଟା ସ୍ୱର୍ଗକୁ ପଳେଇଗଲା।" ଗୋସାଇ ମହାପୁରୁ ଆଶ୍ଚର୍ଯ୍ୟ, କହିଲେ, "ମୁଁ ଆଜି ପର୍ଯ୍ୟନ୍ତ ପଢ଼ିଲି 20 ବର୍ଷ କାଶୀରେ, ମୁଁ ଜାଣିପାରିଲିନି କିଏ ସ୍ୱର୍ଗକୁ ଯିବ, କିଏ ନର୍କକୁ ଯିବ, ଏ ଛୁଆଟା ଜାଣିଦେଲା।" ପଚାରିଲେ ଯାଇ ମାଆକୁ, କହିଲେ, "ମା, ତମେ ସେ ଛୁଆଟାକୁ ପଠେଇଲ, ସେ ଗଲା ଦୌଡ଼ି ଦୌଡ଼ି ଆସି ସାଙ୍ଗେ ସାଙ୍ଗେ କହିଲା ସ୍ୱର୍ଗକୁ ପଳେଇଲା, କେମିତିକା ଜାଣିଲ?" ସେତେବେଳେ ମା ଜଣକ ଉତ୍ତର ଦେଲା, କହିଲେ, "ଏଇଟା ଜାଣିବାରେ କ'ଣ ଅଛି? ଅତି ସହଜ ଜିନିଷଟା। ମୋ ପୁଅ ପଳେଇଗଲା, ଯେତେବେଳେ ସେ ଗାଁରେ ପହଞ୍ଚିଲା, ଗାଁ ଲୋକମାନେ କାନ୍ଦୁଛନ୍ତି। କହିଲେ, ଆହା, କେଡ଼େ ସୁନ୍ଦର ଲୋକଟା ଥିଲା, ଏଠି ସ୍କୁଲ କରିଥିଲା, ସେଠି କଲେଜ କରିଥିଲା, ସେଠି ଗୋଟେ ପୋଖରୀ ଖୋଳିଥିଲା, ସେଠି ମନ୍ଦିର ତିଆରି କରିଥିଲା, ବିପଦରେ ଠିଆ ହେଇଯାଉଥିଲା, ଯାହାର ଯେତେବେଳେ ଅସୁବିଧା ହେଉଥିଲା ଲୋକଟା ସାହାଯ୍ୟ କରୁଥିଲା। ଆଉ କିଛି ଦିନ ହେଲେ ବଞ୍ଚିନଥାନ୍ତା। ଭଗବାନ କରନ୍ତୁ ସେ ହେଲା କ'ଣ ସ୍ୱର୍ଗକୁ ଯାଉ।" ତାମାନେ ସେ ସ୍ୱର୍ଗକୁ ପଳେଇଗଲା। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ସେଇ ହେଉଛି ସ୍ୱର୍ଗ। ଜଣେ ମରିଗଲା ପରେ ସମସ୍ତେ କହୁଥିବେ, ମରିଗଲା ଭଲ ହେଲା, ଆଉ ଆଗରୁ ଟିକେ ମରିଯାଇନଥାନ୍ତା, ଏଇଆ କଲା, କେତେ କ'ଣ କରିଦେଇଛି, ଏ ଘରେ କଳିକଜିଆ କରିଦେଲା। କାହା ଘରେ ଯଦି କଳିକଜିଆ ନାହିଁ, ଏ ଇଟା ନେଇ ଥୋଇଦେବ, ଆଗ ପାଚେରୀ କରିଦିଅ ବାଡ଼ିଆ ବାଡ଼ି ହେବା ପାଇଁକା, ଏ ତ ସେ ଆଗୁଆ ମରିଯାଇଥିଲେ ଭଲ ହେଇଥାନ୍ତା। ତା ମାନେ ସେ ନର୍କକୁ ଗଲା। ଅର୍ଥାତ୍ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସ୍ନେହ, ସମସ୍ତଙ୍କର ପ୍ରେମ ଆପଣଙ୍କୁ ସ୍ୱର୍ଗରେ ନେଇ ପହଞ୍ଚେଇ ଦେବ। ସେଇ ହେଉଛି ଆଶୀର୍ବାଦ। ଆମେ ଶିଖିବା ରାମଚରିତ ମାନସରୁ। ତ ଠିକ୍ ସେଇ ନ୍ୟାୟରେ ହେ ସଜ୍ଜନ ବୃନ୍ଦ, ଯେତେବେଳେ ସମସ୍ତ ନାରୀମାନେ, ସମସ୍ତ ଆବାଳ ବୃଦ୍ଧ ବନିତା ଆଶୀର୍ବାଦ କରୁଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆମର ସମସ୍ତ ପୁଣ୍ୟ ନେଇଯାଅ, କିନ୍ତୁ ଆସନ୍ତାକାଲି ସକାଳୁ ଧନୁଟାକୁ କ'ଣ କରିଦିଅ ନା ନରମ କରିଦିଅ, ଛୋଟିଆଟେ କରିଦିଅ, ଏ ପିଲାଟା ଉଠେଇ ଦେଉ। ତ ସଜ୍ଜନ ବୃନ୍ଦ, ଯେତେବେଳେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ରାମ ଲକ୍ଷ୍ମଣ ସମସ୍ତଙ୍କୁ ଦର୍ଶନ ଦେଇ ପଳେଇ ଆସିଲେ। ରାତ୍ରିରେ ସେଇ ବଗିଚାରେ ରହିଲେ। ପରଦିନ ସକାଳୁ ଗୁରୁଙ୍କର ପୂଜନ କରିବା ପାଇଁ, ଯେଉଁ କିଛି ପୂଜା ଅର୍ଚ୍ଚନା କରିବା ପାଇଁ ଫୁଲର ଆବଶ୍ୟକତା ପଡ଼ିଲା। ଭଗବାନ ଚାଲିଲେ ଫୁଲ ପାଇଁ କେଉଁଠିକି ନା ପୁଷ୍ପକ ଉଦ୍ୟାନ। ଯେତେବେଳେ ପୁଷ୍ପକ ଉଦ୍ୟାନରେ ପହଞ୍ଚିଗଲେ, ସୀତା ଠାକୁରାଣୀଙ୍କର ବିବାହ ହେବ। ଆପଣ ଜାଣିଛନ୍ତି, ବିବାହ ପୂର୍ବରୁ ଗୌରୀ ପୂଜନ କରାଯାଏ। ସୀତା ଆସିଛନ୍ତି ଗୌରୀ ପୂଜନ କରିବା ପାଇଁ। ଗୌରୀ ପୂଜନ କରିବା ପାଇଁ ଯେତେବେଳେ ଆସିଛନ୍ତି, ପୁଷ୍ପକ ବାଟିକାରେ ରାମ ଏବଂ ସୀତାଙ୍କର ମିଳନ ହେଇଛି, ଅର୍ଥାତ୍ ଦେଖା ଦେଖି ହେଇଛନ୍ତି। ରାମ ସୀତାଙ୍କୁ ଦେଖିଛନ୍ତି, ସୀତା ମଧ୍ୟ ରାମଙ୍କୁ ଦେଖିଛନ୍ତି। ଦେଖି ସାରିବା ପରେ ରାମ ବି ମନେ ମନେ ଚିନ୍ତା କରୁଛନ୍ତି, ସୀତାଙ୍କୁ ଯଦି ମୁଁ ବିବାହ କରିବି ଭଲ ହେବ। ସୀତା ମଧ୍ୟ ମନେ ମନେ ଚିନ୍ତା କରୁଛନ୍ତି, ମୁଁ ଯଦି ରାମଙ୍କୁ ବିବାହ କରିବି ଭଲ ହେବ। ତ ଦୁଇ ଜଣ ଯାକ ନିଜର ନିଜର ଆଶୀର୍ବାଦ ପାଇବା ପାଇଁ ରାମ ଯାଇ ଗୁରୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସୀତା ଯାଇ ଜଗତ ଜନନୀ ଠାକୁରାଣୀ ପାର୍ବତୀ ମହାରାଣୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ହେ ମା, ତୁମ ମନସ୍କାମନା ପୂର୍ଣ୍ଣ କରିଦେ। କାହିଁକି ପୂର୍ଣ୍ଣ କରିଦେ ମା? ମା, ତୁ ଜଣେ ନାରୀ ଥିଲୁ, ଶିବଙ୍କୁ ପାଇବା ପାଇଁ ତୁ କେତେ ତପସ୍ୟା କରିଛୁ। ହେ ମା, ତୋ ପୁଅ ହେଉଛନ୍ତି ଗଣେଶ କାର୍ତ୍ତିକେୟ, ତୁ ଜଣେ ମା, ମୁଁ ବି ତୋର ଝିଅ, ତୁ ମୋ ମନସ୍କାମନା ପୂର୍ଣ୍ଣ କରିଦେ। ଯେତେବେଳେ ସୀତା ଠାକୁରାଣୀ ମନସ୍କାମନା ଜଣାଇ ଦେଉଛନ୍ତି ପାର୍ବତୀ ମହାରାଣୀଙ୍କ ପାଖରେ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଯେତେବେଳେ ଏତିକି କଥା ଜଣାଇ ଦେଉଛନ୍ତି, ସେତେବେଳେ ଗୌରୀ ମହାରାଣୀ ବା ପାର୍ବତୀ ମହାରାଣୀ ଖୁସି ହେଇଯାଇ କ'ଣ କରୁଛନ୍ତି? ଜଣାଇ ଦେଉଛନ୍ତି, ହେ ସୀତା, ତମ ମନସ୍କାମନା ପୂର୍ଣ୍ଣ ହେଇଯିବ। ଖସି ମାଳ ମୂରତି ମୁସୁକାନ, ମୂର୍ତ୍ତି ହସି ଉଠିଲା ଏବଂ କହିଦେଉଛନ୍ତି, ହେ ସୀତା, ତମ ମନସ୍କାମନା ପୂର୍ଣ୍ଣ ହେଇଯିବ, ମୁଁ ଆଶୀର୍ବାଦ କରିଦେଉଛି। ମନୁ ଯାଇ ରାଚୟୁ ମିଲଇ ସୋବରୁ, ସହଜ ସୁନ୍ଦର ସାବର, କରୁଣା ନିଦାନ ସୁଜାନ ଶିଲୁ, ସନେହ ଜାନ ତରାବର। ତମ ମନସ୍କାମନା ପୂର୍ଣ୍ଣ ହେଇଯିବ। ଯେତେବେଳେ ପାର୍ବତୀ ମହାରାଣୀ ଆଶୀର୍ବାଦ କରିଦେଇଛନ୍ତି ସୀତାଙ୍କୁ, ସୀତା ଚାଲିଗଲେ। ରାମ ମଧ୍ୟ ଯେତେବେଳେ ଗୁରୁଦେବଙ୍କ ପାଖରେ ପହଞ୍ଚି ଯାଇ କହୁଛନ୍ତି, ପ୍ରଭୁ, ମୋ ମନସ୍କାମନା ଅଛି, ମୋ ମନ ଭିତରେ ଗୋଟେ ଚିନ୍ତା କରିଛି। ସେତେବେଳେ ଗୁରୁଦେବ କହୁଛନ୍ତି, ସୁଫଳ ମନୋରଥ ହଉ ତୁମାରେ, ହଉ ତୁମାରେ, ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ଆଜି ଗୁରୁଦେବ ଆଶୀର୍ବାଦ ଦେଇ ଯାଉଛନ୍ତି, ହେ ରାମଚନ୍ଦ୍ର, ତମ ମନସ୍କାମନା ପୂର୍ଣ୍ଣ ହେଇଯିବ, ତମ ମନସ୍କାମନା ପୂର୍ଣ୍ଣ ହେଇଯାଉ, ସୁଫଳ ମନୋରଥ ହଉ ତୁମାରେ। ଜଣେ ପାଉଛନ୍ତି ମାଙ୍କ ଠାରୁ ଆଶୀର୍ବାଦ, କିନ୍ତୁ ରାମ ପାଉଛନ୍ତି କାହାଠାରୁ ଆଶୀର୍ବାଦ ନା ଗୁରୁଦେବଙ୍କ ଠାରୁ ଆଶୀର୍ବାଦ। ତିନି ଜଣଙ୍କର ଆଶୀର୍ବାଦ କାମ୍ୟ ହେଇଯାଏ। ଜଣେ ମାଙ୍କ ଆଶୀର୍ବାଦ, ଜଣେ ବାପାଙ୍କର ଆଶୀର୍ବାଦ, ତୃତୀୟରେ ଗୁରୁଦେବଙ୍କର ଆଶୀର୍ବାଦ। ଯଦି ତିନିଟା ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ଅଛି ସଜ୍ଜନ ବୃନ୍ଦ, ଆପଣଙ୍କର ନାଁ ବୋଲି ସଂସାରରେ କିଛି ନାହିଁ, ସବୁ କାମରେ ଆପଣ ଜିତି ପାରିବେ ବୋଲି ରାମଚରିତ ମାନସରେ କୁହାଯାଏ। ତେଣୁ ଭଗବାନ ସକାଳୁ ଉଠିଲେ, ତିନି ଜଣଙ୍କୁ ପ୍ରଣାମ କରୁଥିଲେ, ଶିଖେଇ ଦେଇଛନ୍ତି ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ରାମ, ଯିଏ ତିନି ଜଣଙ୍କୁ ମୁଣ୍ଡିଆ ମାରିବ, ଚତୁର୍ଥ ଜଣଙ୍କୁ ମୁଣ୍ଡିଆ ମାରିବାର ଆବଶ୍ୟକତା ନାହିଁ। ଭଗବାନ କହିଲେ, ପ୍ରାତ କାଳ ଉଠି କେ ରଘୁନାଥ। ଭଗବାନ ସକାଳୁ ଉଠିଲେ, ତିନି ଜଣଙ୍କୁ ମୁଣ୍ଡିଆ ମାରୁଥିଲେ। କାହାକୁ କାହାକୁ? ମାତୁ ପିତୁ ଗୁରୁ ନାବତ ମାତା, ନାବତ ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ଭଗବାନ ରାମ ସକାଳୁ ଉଠିଲେ, ତିନି ଜଣଙ୍କୁ ମୁଣ୍ଡିଆ ମାରୁଥିଲେ, ମା, ବାପା ଆଉ ଗୁରୁଦେବ, ତିନି ଜଣଙ୍କୁ ମୁଣ୍ଡିଆ ମାରୁଥିଲେ। ଚତୁର୍ଥ ଜଣଙ୍କୁ ଗୁରୁ କ'ଣ ମୁଣ୍ଡିଆ ମାରୁନଥିଲେ। ତେଣୁ ସେ ହେଲା ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଆଜି ଗୁରୁଦେବଙ୍କ ପାଖରେ ଆଶୀର୍ବାଦ ନେଇଯାଉଛନ୍ତି ଭଗବାନ ରାମ, ହେ ପ୍ରଭୁ, ମୋର କାହାରି ପାଖକୁ ଯିବା ଦରକାର ନାହିଁ, ଆପଣ ଯଦି ଆଶୀର୍ବାଦ କରିଦେବେ ତାହେଲେ ମୁଁ ଜଗତ ଜିତା ହେଇଯିବି। ଏ ଧନୁ କ'ଣ, ମୁଁ ଏ ସଂସାରଟାକୁ ମଧ୍ୟ ଉଠେଇ ଦେଇପାରିବି। ଯଦିଓ ଭଗବାନ ହେଉଛନ୍ତି ରାମ, କିନ୍ତୁ ଶିଖେଇ ଦେଉଛନ୍ତି ସଂସାରକୁ ଗୁରୁଙ୍କର ଆଶୀର୍ବାଦ ନିହାତି ଦରକାର, ବାପା ମାଙ୍କର ଆଶୀର୍ବାଦ ନିହାତି ଦରକାର। ଶିଖିବା ଆମେ ରାମଚରିତ ମାନସରୁ। କିନ୍ତୁ ଏବେ ତ ବାପା ମା ଗାଁରେ, ଆମେ ତ ଆସି ଏଠି, ଖାଇଲେ ମଲେ କି ଗଲେ କ'ଣ ହେଉଛି କିଛି ଜଣା ନାହିଁ। ପିଲା ଆମେରିକାରେ, କରୋନାରେ ହେଇଗଲା ଯେ ପୁଅ ଦେଖିଲା ଆମେରିକାରେ କ'ଣ ଭିଡ଼ିଓ କଲ୍ରେ ବୋପା ମା ପୋଡ଼ା ହେଲେଣି। ଗୋଟିଏ ପୁଅ ଆମେରିକାରେ ଦେଖିଲା ଖାଲି ଭିଡ଼ିଓ କଲ୍ରେ ବୋପା ମା କେମିତିଆ ପୋଡ଼ା ହେଉଛନ୍ତି ମଶାଣିରେ। ଏଇ ହେଲା ପୁଅ। ଆଉ ଆପଣ ତ ଜାଣିଛନ୍ତି, 100ରୁ 90 ଜଣ ବୋଧେ ବାପା ମାଆଙ୍କୁ ପଚାରୁନଥିବେ। ଆଉ ମୁଁ ଆପଣଙ୍କ କଥା କହୁନି, ମୁଁ ହକିକତ କଥା କହୁଛି, ମୁଁ ଯେତିକି ଅନୁଭବ କରିଛି ସେତିକି କଥା କହୁଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କୁହନ୍ତି, ଭାଇ, କଳିଯୁଗ ଶେଷ ବେଳକୁ କ'ଣ ହେବ ନା ପିଲାମାନେ ବାପା ମାଆଙ୍କୁ ପଚାରିବେନି। ଆଉ ବାପା ମାଆଙ୍କ ପାଖରୁ ଯେଉଁ ଅଶ୍ରୁ ଜଳ ଗଡ଼ିବ, ଯେଉଁ ଆଖିର ଲୁହ ଗଡ଼ିବ, ହଜାରେ କ'ଣ ମନ୍ଦିରକୁ ଗଲେ ମଧ୍ୟ କେହି ଉଦ୍ଧାର କରିପାରିବେନି, ମରିବା ଫାଇନାଲ ବିଲକୁଲ। ତେଣୁ କୁହନ୍ତି,
ମାତାଙ୍କୁ ଯେ ମାନିବ ପୁତ୍ର ହୀନ ହୀନ କରି ଘର, ହୀନ ହୀନ କରି ଘର। ଲୋକେ ରାଗିବେ ଗୋଟିଏ ଦଣ୍ଡିବ ଅଚ୍ୟୁତ।
ବାପା ମା ଅଶାନ୍ତି ହେଇଯିବେ। ଜଣେ ପିଲା ଉପରେ ଯଦି ବାପା ମା ଅଶାନ୍ତି ଅଛନ୍ତି, ହଜାରେ କୋଟିଏ ଟଙ୍କା ରୋଜଗାର କଲେ ମଧ୍ୟ କିଛି ହେବନି। ପଇସା ଖାଇବେ କିଏ? ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଦୁଇ ଜଣ ଖାଇବାକୁ ପାଇନଥିଲେ। କିଏ ଜାଣିଛନ୍ତି ତ? ଡାକ୍ତର ଆଉ ଓକିଲ। ବର୍ତ୍ତମାନ କଳି ଯୁଗରେ ଦୁଇ ଜଣଙ୍କ ପାଖରେ ଲୋକ ଭିଡ଼, ଡାକ୍ତରଖାନାରେ ଆଉ ଓକିଲ ପାଖରେ। କାହା ଘରେ କେସ୍ ନାହିଁ, କାହା ଘରେ ରୋଗ ନାହିଁ, କୁହନ୍ତୁ? କିଏ ଔଷଧ ନ ଖାଉଛି, କାହା ଘରେ କେସ୍ ନାହିଁ, କାହା ଘରେ କଳିକଜିଆ ନାହିଁ, ଆପଣ କୁହନ୍ତୁ? କେବଳ ଦୁଇ ଜଣ ପଇସା ଖାଇବେ। ଆଉ ଯଦି ବାପା ମାଆଙ୍କର ଆଶୀର୍ବାଦ ଅଛି, ତାହେଲେ ନିଶ୍ଚିତ କିଛି ହେବ ନାହିଁ ବୋଲି ଶାସ୍ତ୍ରକାରମାନେ କୁହନ୍ତି। ତେଣୁ ହେ ସଜ୍ଜନ ବୃନ୍ଦ, ବାପା ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। କଳିଯୁଗ ନିଶ୍ଚିତ ଭାବରେ ତ କ'ଣ ନା ଧର୍ମ ସଂକୁଚିତ ତପ ବିରହିତ, ଧର୍ମ ସଂକୁଚିତ ନିଶ୍ଚିତ ଭାବରେ ହେଇଯିବ, ତପ ବିରହିତ ହେଇଯିବେ, ତପସ୍ୟା ଆଉ ରହିବ ନାହିଁ, ନିଶ୍ଚିତ ଭାବରେ ବିପଥଗାମୀ ହେଇଯିବେ ଲୋକମାନେ। ତେଣୁ ସେତିକି କରନ୍ତୁ, ତପସ୍ୟା ନ କଲେ ନାହିଁ, ମନ୍ଦିର ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ବାପା ମାଆଙ୍କୁ ପୂଜା କରନ୍ତୁ, ଗୁରୁଙ୍କୁ ପୂଜା କରନ୍ତୁ। ଯଦି ସେ ଦୁଇ ଜଣ ଶାନ୍ତି ହେଇଯାଇଛନ୍ତି, ତାହେଲେ ଆଉ କିଛି ଆବଶ୍ୟକତା ଆପଣଙ୍କର ନାହିଁ। ଆଉ ଯଦି ସେ ଦୁଇ ଜଣ ଅଶାନ୍ତି ଅଛନ୍ତି, ଲକ୍ଷେ ରୋଜଗାର କରିବେ। ଭୁବନେଶ୍ୱରରେ ମୁଁ ଦେଖିଛି, ବାପା ମା ଗାଁରେ 15 କିଲୋମିଟର ଆସି ଭୁବନେଶ୍ୱରରେ ଘର କରିକି ରହିଛନ୍ତି, ଘର ଭଡ଼ା ନେଇ। କିନ୍ତୁ ତମେ ଭୁବନେଶ୍ୱର କାହିଁ ରହୁଛ? ନା ପିଲା ପାଠ ପଢ଼ିବେ। ଆଗରୁ କ'ଣ ତମ ବାପା ମା ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି କଲେକ୍ଟର ନଥିଲେ ନା ଏଇଲେ କଲେକ୍ଟର ହେଇଛନ୍ତି? ଆଗରୁ ପୋଲିସ ନଥିଲେ, କଲେକ୍ଟର ନଥିଲେ ନା ଇଞ୍ଜିନିୟର ନଥିଲେ, ଏବେ କେବଳ ଇଂଲିଶ ମିଡ଼ିୟମରେ ପଢ଼ିକିରି କଲେକ୍ଟର ହେଇଛନ୍ତି। ତେଣୁ ଯିଏ ଯାହା କରିବ ସେଇଆ ପାଇବ। ଆମେ ଯାହା କରିବା, ଆମ ପିଲାମାନେ ସେଇଆ କରିବେ। ଥରେ ବାପା ମା ଯାଉଛନ୍ତି, ଗୋଟେ ପିଲାଟିଏ, ଛୋଟିଆ ପିଲାଟିଏ, 7 ବର୍ଷର ପିଲା, ବୁଢ଼ୀ ମାଆଟିକୁ ନେଲେ ସାଙ୍ଗରେ, ଗୋଟେ ଭୋଜିକୁ ଆଟେଣ୍ଡ କରିବାକୁ ଯାଉଛନ୍ତି। ପାଖରେ ଗୋଟିଏ ମନ୍ଦିର ପଡ଼ିଲା, ବୁଢ଼ୀ ମାଆଟିକୁ ସେଇଠି ଛାଡ଼ିଦେଲେ। ବାପା ମା ପୁଅ ଚାଲିଲେ ବାହାଘର ଆଟେଣ୍ଡ କରିବାକୁ। ପୁଅ ପଚାରିଲା, କହିଲା, ବାପା, ତମେ ମାଆକୁ କାହିଁ ଏଇଠି ଛାଡ଼ିଦେଲ? ନା ସେ ଯାଇ ଭିଆଇପି ଯେଉଁ ବାହାଘରରେ ଆଟେଣ୍ଡ କରିପାରିବେ ନାହିଁ। ନା ଏଠି କାହିଁ ରହିବେ? ନା କଥା କ'ଣ କି ଘରେ ରୋଷେଇ ହେଇନି ତ, ଏଠି ମାଗଣାରେ ଭିକାରୀଙ୍କ ପାଇଁ ଖାଇବା ମିଳୁଛି, ମନ୍ଦିରରେ ରହିଯିବ, ଖାଇଦେବ, ଆମେ ଗଲାବେଳକୁ ନେଇଯିବା। ଆଉ ନା ତାହେଲେ ବାପା, ମୁଁ ଯେତେବେଳେ ବଡ଼ ହେବିନି, ମୋ ଘର ପାଖରେ ମୁଁ ଗୋଟେ ମନ୍ଦିର କରିଦେବି। ନା କାହିଁକି? ନା ତମେ ମାଆକୁ ଛାଡ଼ିବାକୁ 5 କିଲୋମିଟର ଆଣିଲ, ମୁଁ ଆଉ ଏତେ ବାଟ ନେବାକୁ ମୋ ପାଖରେ ସମୟ ନଥିବ। ମୁଁ କ'ଣ କରିବି? ମୋ ଘର ପାଖରେ ମନ୍ଦିର, ସେଇଠି ଛାଡ଼ିଦେବି, ତମେ ସେଇଠି ଭିକାରୀଙ୍କ ଭଳିଆ ଖାଉଥିବ, ମୁଁ ମୋର ଯିବି ଆଉ ଯୁଆଡ଼େ ଯିବା କଥା। ଆଉ କହିବାର ଉଦ୍ଦେଶ୍ୟ ହେଉଛି, ସଜ୍ଜନ ବୃନ୍ଦ, ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଆମର ଗୋଟେ ଓଡ଼ିଆରେ ପ୍ରୋଭର୍ବ ଅଛି, ମଝି ବରଡ଼ା ହସୁଛି, ତଳ ବରଡ଼ା ହସୁଛି, ମଝି ବରଡ଼ା ହସୁଛି, ତ ଉପର ତଳ ବରଡ଼ା ଖସୁଛି, ଉପର ବରଡ଼ା ଥାଇ କହୁଛି ମୋ ବେଳ କାଳ ଆସୁଛି। ବୁଝିହେଲା ନା ନାଇଁ? ଯିଏ ଯାହା କରିଛନ୍ତି ନିଶ୍ଚିତ ଭାବରେ ପାଇବେ। ମୁଁ କରିଛି ଏଇଟା କରିବି ପାଇବିନି, ଏଇଟା ଭୁଲ କଥା। ନିଶ୍ଚିତ ମୋ ପାଇଁକା ଅଛି, ମୁଁ ପାଇବି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମାନେ ଅଚ୍ୟୁତାନନ୍ଦ ମହାପୁରୁଷ କୁହନ୍ତି, ଗାଈ
କୁକୁର ବସନ୍ତି ବାଛୁରୀ ନ ପାଏ କ୍ଷୀର
ତଳ ବାଙ୍ଗୁଳା ଖସିଲା ବେଳୁ ଉପର ବାଙ୍ଗୁଳା ହସୁଛି, ମଝି ବାଙ୍ଗୁଳା କହୁଛି ରହ ରହ ପୁଅ, ତୋ ବେଳ କାଳ ଆସୁଛି।
ଜଗନ୍ନାଥ। ହେ ସଜ୍ଜନ ବୃନ୍ଦ, ଯଦି ବାପା ମା ମାନେ ଅଶାନ୍ତି ରହିଯିବେ, ତାହେଲେ ଆପଣ ଜୀବନରେ କେତେ ବି ପୁଣ୍ୟ କରୁଛନ୍ତି କରନ୍ତୁ, ସେ ପୁଣ୍ୟ ଆପଣଙ୍କର କାୟମ ହେବନି, ସବୁ ତ ପାପରେ ପରିଣତ ହେଇଗଲା। ତେଣୁ ମୁଁ ଅନୁରୋଧ କରୁଛି, ବାପା ମାଆଙ୍କ ପାଖରେ ସେବା କରନ୍ତୁ, ବାପା ମାଆଙ୍କୁ ଯଥାସାଧ୍ୟ ଆପଣଙ୍କର କେମିତି ଆଶୀର୍ବାଦ ଲାଭ କରିବେ ତାର ବ୍ୟବସ୍ଥା କରନ୍ତୁ। ଆପଣଙ୍କର ଜୀବନ ନିଶ୍ଚିତ ଭାବରେ ଖୁସିମୟ ହେବ, ସୁଖମୟ ମଧ୍ୟ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଗୁରୁଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ କଲ୍ୟାଣମୟ ହେଇଯିବ। ତ ଭଗବାନ ରାମଙ୍କୁ ଯେତେବେଳେ କହିଦେଉଛନ୍ତି ବିଶ୍ୱାମିତ୍ର, ସୁଫଳ ମନୋରଥ ହଉ ତୁମାରେ, ତମ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ରାମ ଆରାମରେ ରହିଗଲେ। ପରଦିନ ହେଇଗଲା, ସ୍ୱୟଂବର ସଭା ହେଇଯାଇଛି। ସ୍ୱୟଂବର ସଭାରେ ପୃଥିବୀର ବିଭିନ୍ନ ଦିଗରୁ ଆସି ରାଜାମାନେ ବସିଛନ୍ତି, କୋଣ ଅନୁକୋଣରୁ। ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ମଧ୍ୟ ଗଲେ। ସୁନ୍ଦର ସିଂହାସନ ପଡ଼ିଛି, ବସିଛନ୍ତି ରାମ, ଲକ୍ଷ୍ମଣ, ସୀତା। ଭାଟ ଆସିଲା, ପ୍ରଚାର କରୁଛି, ମୁଁ ଜନକପୁରର ଦୂତ, ମୁଁ ଜନକପୁରର ଭାଟ, ମୁଁ ପ୍ରଚାର କରୁଛି, ଆମର ଗୋଟିଏ ଧନୁଷ ଥୁଆ ହେଇଛି, ଧନୁ ଥୁଆ ହେଇଛି, ସେ ଧନୁରେ ଯିଏ ଗୁଣ ଚଢ଼େଇ ଦେବ ସେ ସୀତାଙ୍କୁ ବିବାହ କରିବ ବୋଲି ଆମ ରାଜା ପଣ କରିଛନ୍ତି। ଏଥର ଆରମ୍ଭ ହେଇଗଲା ପଣ ବିବାହ। ପଣ ବିବାହ ଆରମ୍ଭ ହେଲା। ଧନୁକୁ କେହି ଉଠେଇ ପାରିଲେ ନାହିଁ। ଜଣେ ଆସିଲା, ଦୁଇ ଜଣ ଆସିଲେ, ତିନି ଜଣ ଆସିଲେ, ଚାରି ଜଣ ଆସିଲେ, କି ଧନୁକୁ କେହି ଉଠେଇ ପାରିଲେ ନାହିଁ। ଗୋସ୍ୱାମୀ କହିଲେ, ଏକା ବେଳେ 10,000 ରାଜା ଧନୁଟାକୁ ଉଠେଇଲେ, ତଥାପି ଧନୁ ଉଠିଲା ନାହିଁ। ଚିନ୍ତା କରନ୍ତୁ। ଗୋସ୍ୱାମୀ କହିଲେ, ଭୂପ ସହସ ଦଶ ଏ କହିବାରା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ଜୟ ରାମ
ଜୟ ଜୟ ରାମ, ଜୟ ରଘୁନାଥ।
ହେ ସଜ୍ଜନ ବୃନ୍ଦ, କହିଲେ ଗୋସ୍ୱାମୀ କହିଲେ, ଭୂପ ସହସ ଦଶ ଏ କହିବାରା। ସହସ ଦଶ ମାନେ 1000 ଇଣ୍ଟୁ 10, 10,000 ରାଜା ଏକାବେଳେ ଧନୁଟାକୁ ଉଠେଇଲେ, ଉଠେଇ ପାରିଲେ ନାହିଁ। ତାହେଲେ ଧନୁଟା କେଡ଼େ ବଡ଼ ଥିଲା? ଧନୁଟା କେଡ଼େ ବଡ଼ ଥିଲା? 10,000 ରାଜା ଯେଉଁ ଉଠେଇଲେ, କେମିତିକା ଉଠେଇବେ? ଜଣେ ରାଜା ଧନୁ ଟେକିବ, ଆଉ ଜଣେ କ'ଣ ତା ଅଣ୍ଟାକୁ ଟେକିବ ନା କେମିତିକା ଟେକିବ? 10,000ଟା ମୁଠା ପଡ଼ିଲେ ଧନୁ ଉଠିବ ନା ନାହିଁ? 10,000ଟା ମୁଠା ଯଦି ଏକାଠି କରିବା, କେଡ଼େ ବଡ଼ ଧନୁ ହେବ? ଏଇଠୁ ବୋଧେ ମୁଁ ଭାବୁଛି ଷ୍ଟେସନ ଯାଏଁ ହେବ। ତାମାନେ ଏଡ଼େ ବଡ଼ ଧନୁଟା ସେଠିକି ଆସିଲା କିପରି? ଯଦି ଧନୁକୁ କେହି ଉଠେଇ ପାରିନଥିଲେ, ସେତେବେଳେ ତ ଆଉ କ୍ରେନ୍ ନଥିଲା, ଉଠେଇକି ଆଣିବ କ୍ରେନ୍ ନଥିଲା, ସେଠିକି ଧନୁଟା ଆସିଲା ତାହେଲେ କିପରି? ଧନୁକୁ ଉଠେଇଲେ କିପରି? କେହି କେହି କୁହନ୍ତି ସୀତା ଘର ଓଳଉଥିଲେ ଯେ, ଶୁଣିଥିବ ଯଦି ଜାଣିଥିବ, ସୀତା ଘର ଓଳେଇଲେ, ଧନୁଟାକୁ ଏଇ କୋଣରୁ ନେଇ ସେ କୋଣରେ ଥୋଇଦେଲେ, ଘର ଓଳେଇଲେ। ରାଜା ଜନକ ଦେଖିଲେ ସୀତା ଏ ଧନୁଟାକୁ ଉଠେଇକିରି କ'ଣ ଏପଟ ସେପଟ କରିଦେଉଛନ୍ତି। ତେଣୁ ପ୍ରଚାର କରିଲେ, ଯିଏ ଧନୁଟାରେ ଗୁଣ ଚଢ଼େଇଦେବ ସେ ସୀତାଙ୍କୁ ବାହା ହେବ। ଆପଣ ବିଚାର କଲେ, ମୋ ବାପା ଯଦି ଗୋଟେ ଶିକ୍ଷକ, ମାତ୍ର ଶିକ୍ଷକ, ମାଷ୍ଟର ଚାକିରିଟି ହେଇଛି, ତାହେଲେ ମୋ ଘରେ ବୋଉ ଆଉ ବାସନ ମାଜୁନି। ମୁଁ କାହିଁ ବାସନ ମାଜିବ? ମୋର ଗୋଟେ ବାସନ ମାଜିବାକୁ ରହିବ, ଗୋଟେ ଘର ସଫା କରିବାକୁ ରହିବ, ଦୁଇ ଜଣ କାମ କରୁଛନ୍ତି ଘରେ। ଜନକଙ୍କର କ'ଣ ଅଭାବ ଥିଲା? ସୀତାଙ୍କର କିଛି କାମ ନଥିଲା, ସେ ଘର ଦ୍ୱାର ଓଳଉଥିଲେ, ବାସନ ମାଜୁଥିଲେ, କାଚୁଥିଲେ ଲୁଗା। ଏଇଆ ନା ସଜନ ବନ୍ଧୁ, ଧନୁଟା ବିଲୁକୁଲୁ ସେଠିକି କେହି ଲୋକ ବି ଆଣିନାହାନ୍ତି। ତାହେଲେ ଧନୁଟା ଆସିଲା କିପରି? ଯଦି ଦେଖିବା ତାହେଲେ ଉତ୍ତରରେ ଆସିବ। ଶାସ୍ତ୍ରକାରମାନେ କୁହନ୍ତି, ଯେତେବେଳେ ରାବଣ ବର ପାଇଲା, ବାନର ମଣିଷଙ୍କ ହାତରେ ମରିବ, ସେତେବେଳେ ନାରଦ ଯାଇ ପହଞ୍ଚିଗଲେ। କହିଲେ, ଆରେ ରାବଣ, ତୁ କ'ଣ ଏକୁଟିଆ ବଳଶାଳୀ ନା? କାହିଁକି ନା କେତେ ବୀର ଅଛନ୍ତି, ତତେ ମାରିଦେବେ ମଣିଷ। ନା ମୁଁ କେମିତିଆ ଉଦ୍ଧାର ହେବି? ମୋତେ କେହି ମାରିପାରିବେନି କେମିତିକା? ସେତେବେଳେ ରାବଣକୁ ନାରଦ କହିଲେ, ଯଦି ତୁ ଶିବଙ୍କର ପିନାକ ଧନୁଟା ଆଣିବୁ, ତାହେଲେ ତତେ ଆଉ କେହି ଜିତି ପାରିବେ ନାହିଁ। ତ ରାବଣ ଚାଲିଲା ପିନାକ ଧନୁ ପାଇଁ କେଉଁଠିକି ନା ଶିବଙ୍କ ପାଖକୁ। କେଉଁଠି? କୈଳାସରେ ପହଞ୍ଚିଗଲା। କୈଳାସରେ ଯେତେବେଳେ ପହଞ୍ଚିଲା, ଦେଖିଲା ଶିବ ଧ୍ୟାନସ୍ଥ ହେଇଯାଇଛନ୍ତି। ଇଷ୍ଟଦେବ ହେଉଛନ୍ତି ଶିବ, ହେଉଛନ୍ତି ଇଷ୍ଟଦେବ କାହାର ନା ରାବଣର। ରାବଣ ସେଇଠି ବସି ତପସ୍ୟା ଆରମ୍ଭ କଲା। ବହୁଦିନ ତପସ୍ୟା ପରେ ଶିବ ଜମା ତା କଥା ଶୁଣିଲେନି। ଶିବ ସମାଧିସ୍ଥ, ରାବଣ ଡାକୁଛି। କିଛି ଦିନ ପରେ ରାବଣ ଚିନ୍ତା କରିଲା, ତପେବର ନହେଲେ କୋପେବର। ମୁଁ ତପସ୍ୟା କରିଲି, ଯଦି ଶିବ ମୋ କଥା ନ ଶୁଣିଲେ ମୁଁ କୋପ କରିବି। ଏଇଆ ଚିନ୍ତା କରି 20ଟା ହାତରେ ସେ କୈଳାସ ପର୍ବତକୁ ଟେକିଦେଲା। ଚିନ୍ତା କଲା, ମୁଁ ଫୋପାଡ଼ି ଦେବି। ଆଉ ଏଇଆ ଚିନ୍ତା କରି ଯେତେବେଳେ ଟେକିଲା କୈଳାସ ପର୍ବତକୁ, ଶିବ ଜାଣିଦେଲେ, ଶିବଙ୍କର ଧ୍ୟାନ ଭଙ୍ଗ ହେଇଗଲା। ଦେଖିଲେ ରାବଣ କୈଳାସକୁ ଟେକୁଛି, ଉପାଡ଼ୁଛି, ଟେକିବ ବୋଲି। ଶିବ କ'ଣ କଲେ? ନିଜ ଡାହାଣ ଗୋଡ଼ର ବୁଢ଼ା ଆଙ୍ଗୁଠିଟାକୁ ଟିକେ ଦାବିଦେଲେ। ଦାବି ଦେଲା ପରେ ପାହାଡ଼ଟା ଚିପି ହେଇଗଲା। ପାହାଡ଼ ଚିପି ହେଇଗଲା, କେଉଁଠି ଚିପି ହେବ ନା ରାବଣ ହାତ ଉପରେ ଚିପି ହେବ। 20ଟା ହାତ ରହିଗଲା, ପାହାଡ଼ଟା ଚିପି ହେଇଗଲା। ରାବଣ ଡାକିଲା, ମରିଗଲି ମରିଗଲି, ମୋତେ ବଞ୍ଚାଅ। ଦେବଗଣ ମାନେ ନଖ ହସିଲେ, କହିଲେ, ରାବଣ ତୁ ମର, ବଢ଼ିଆ ହେଇଛି, ଆମକୁ ଖଟଉଛୁ, ତୁ କାହିଁ ବଞ୍ଚିବୁ, ମର ଏଥର। ସମସ୍ତେ ସିନା ଖୁସି ହେଲେ, କିନ୍ତୁ ରାବଣ ଯେତେବେଳେ କାନ୍ଦିଲା, ବିଚରା ବାବାଜୀ ଲୋକ କେତେବେଳେ କ'ଣ କାହାରି ଦୁଃଖ ସହିପାରନ୍ତି ନାହିଁ। ତେଣୁ ଦେବର୍ଷି ନାରଦ ଆସି ପହଞ୍ଚିଲେ ରାବଣ ପାଖରେ। କହିଲେ, ରାବଣ ତୁ ପୁରା ପଣ୍ଡିତ, ଆରେ ତୁ ପୁରା ବିଜ୍ଞ, ତୁ ପୁରା ବ୍ରାହ୍ମଣ ସନ୍ତାନ, ତୋ ବାପା ପରା ବିଶ୍ରବା ଋଷି, ତୋ ଜେଜେବାପା ପରା ପୌଲସ୍ତ୍ୟ ଋଷି, ତାଙ୍କରି ସନ୍ତାନ ହେଇ ତାଙ୍କରି ଔରସରୁ ତୁ ଜନ୍ମ ହେଇ ତୁ ଶିବଙ୍କୁ ସନ୍ତୁଷ୍ଟ କରିପାରୁନୁ, ତୋ ଜୀବନଟା ଶତଧିକ ରାବଣ। ଶିବ ହେଉଛନ୍ତି ଆଶୁତୋଷ, ସହଜରେ ଖୁସି ହେବେ, ବିଲକୁଲ ଶୁଣିବେ। ତେଣୁ ତ ଯଦି ପ୍ରକୃତରେ ବ୍ରାହ୍ମଣ ପିଲା ହେଇଥିବୁ, ପ୍ରକୃତରେ ତୁ ଯଦି ଋଷିଙ୍କ ସନ୍ତାନ ହେଇଥିବୁ, ଶିବଙ୍କୁ ଖୁସି କରେଇଦେ। ତ ରାବଣ କ'ଣ କରିଲା? ଶିବଙ୍କୁ ଖୁସି କରେଇବା ପାଇଁ ରାବଣକୃତ ଶିବ ତାଣ୍ଡବ ପଡ଼ିଲା।
କୁହନ୍ତି ଶାସ୍ତ୍ରକାର ମାନେ। ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଳିମ ପ୍ରଭା ବଲମ୍ବୀ କଣ୍ଠ କନ୍ଦଲି ରୁଚି ପ୍ରଭା କନ୍ଦରಂ ସ୍ମରଚ୍ଛିଦಂ ପୁରଚ୍ଛିଦಂ ଭବଚ୍ଛିଦಂ ମଖଚ୍ଛିଦಂ ଗଜାଚ୍ଛିଦಂ ଦକାଚ୍ଛିଦಂ ତମନ୍ତକಂ ଛିଦಂ ଭଜେ ଅକର୍ପ ସର୍ବମଙ୍ଗଳ କଲାକଦମ୍ବ ମଞ୍ଜରୀ ରସ ପ୍ରବାହ ମାଧୁରୀ ବିଜୃମ୍ଭଣା ମଧୁବ୍ରତ ସ୍ମରାନ୍ତକಂ ପୁରାନ୍ତକಂ ଭବାନ୍ତକಂ ମଖାନ୍ତକಂ ଗଜାନ୍ତକಂ ଦକାନ୍ତକಂ ତମନ୍ତକಂ ତକಂ ଭଜେ ଜୟତ୍ୱଦଧ୍ୱନି ଭ୍ରମ ଭ୍ରମ ଭୁଜଙ୍ଗମଶ୍ଵସ ବ୍ୟନିଗ୍ରମ କ୍ରମସ୍ଫୁର କରାଲ ବାଲ ହବ୍ୟବାକ୍ ଦିମି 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 ଧ୍ୱନ ମୃଦଙ୍ଗ ତୁଙ୍ଗ ମଙ୍ଗଳಂ ଧ୍ୱନିକ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ। ହେ ସଜ୍ଜନ ବୃନ୍ଦ, ଯେତେବେଳେ ଶିବ ତାଣ୍ଡବ ଆରମ୍ଭ କରିଦେଲା ରାବଣ, ଭଗବାନ ଶିବ ରାବଣର ଶିବ ତାଣ୍ଡବ ତାଳେ ତାଳେ ନାଚିବାକୁ ଲାଗିଲେ। ଶିବ ମଧ୍ୟ ତାଣ୍ଡବ ଆରମ୍ଭ କରିଦେଲେ। ଏତେ ଖୁସି ହେଇଗଲା ରାବଣ ପରେ, କହିଲେ ରାବଣ ତୁ କ'ଣ ବର ମାଗୁଛୁ ମାଗେ, ମୁଁ ତତେ ଦେଇଦେବି। ରାବଣ ସେତେବେଳେ ହାତ ଯୋଡ଼ିଲା, କହିଲା ପ୍ରଭୁ ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କ ପିନାକ ଧନୁଟା ଦିଅନ୍ତୁ। ତ ବାଧ୍ୟ ହେଲେ ରାବଣ ପିନାକ ଧନୁ ଦବାକୁ ରାବଣକୁ କିଏ ନା ଭଗବାନ ଶଙ୍କର ଦେଲେ ଯେ ସର୍ତ୍ତ। କ'ଣ ସର୍ତ୍ତ? ହେ ମା ମାନେ ଦୟାକରି ଯେଉଁମାନେ ପଛରେ ଆସୁଛନ୍ତି, ଆଗରେ ଜାଗା ଅଛି ପଳେଇ ଆସନ୍ତୁ ଆଗକୁ। ପଛରେ ବସ ଭିଡ଼ ହେଉଛି, ଆଗକୁ ପଳେଇ ଆସନ୍ତୁ, ଆଗରେ ଜାଗା ଅଛି। ତ ଯେତେବେଳେ ରାବଣଙ୍କୁ ଦେଇଦେଲେ, ସର୍ତ୍ତ ରଖିଲେ, କହିଲେ ରାବଣ ତୁ ନଉଛୁ ପିନାକ ଧନୁ କିଛି ନାହିଁ, କିନ୍ତୁ କ'ଣ କରିବୁ ଯଦି ତୁ ତାକୁ ବାଟରେ ଥୋଇଦେବୁ ଆଉ ଉଠେଇ ପାରିବୁ ନାହିଁ। ରାବଣ ଚିନ୍ତା କଲା ମୁଁ ବାଟରେ ଥୋଇବି କାହିଁକି, ମୁଁ ତ ପୁଷ୍ପକ ଯାନରେ ଆସି ପୁଷ୍ପକ ଯାନକୁ ଯିବି, ମୋର ଆବଶ୍ୟକତା କ'ଣ ଅଛି ବାଟରେ ଥୋଇବା। ଏଇଆ ଚିନ୍ତା କରି ଯେତେବେଳେ ରାବଣ ପୁଷ୍ପକ ଯାନରେ ଧନୁଟିକୁ ଧରି, ପିନାକ ଧନୁକୁ ଧରି ଉଡ଼ିବାକୁ ଲାଗିଲା, ସେତେବେଳେ ଭଗବାନ ଶଙ୍କର ନାରାୟଣଙ୍କୁ ଡାକିଲେ, କହିଲେ ପ୍ରଭୁ ମୋତେ ରକ୍ଷା କର। କିରେ କ'ଣ ହେଲା ତମର? ନା ମୁଁ ରାବଣକୁ ଦେଇଦେଇଛି ପିନାକ ଧନୁଟାକୁ। ତମେ କାହିଁ ଯାଉଥିଲ? ନା ମୁଁ କରିବି କ'ଣ, ମୁଁ ତ ଦେଇଦେଲି, ଆଉ ମୁଁ ଆଉ କ'ଣ କରିପାରିବି? ମୋତେ ଡାକିଲା, ବର ମାଗିଲା, ମୁଁ ତ ଦେଇଦେଲି। ନା ଭଲ କଲ। ଥରେ ଶିବ କ'ଣ କରିଲେ ନା ଜଣେ ଅନ୍ଧକାସୁର ଥିଲା, ଭସ୍ମାସୁର, ସେ ମାଗିଲା, କହିଲା ପ୍ରଭୁ ମୋତେ ବର ଦିଅ। କ'ଣ ବର ତୋର ଦରକାର? ନା ମୁଁ ଚାହୁଁଛି ଯାହା ମୁଣ୍ଡରେ ମୁଁ ହାତ ରଖିଦେବି ସେ ମରିଯିବ। ନା ତଥାସ୍ତୁ, ଶିବ ବର ଦେଇଦେଲେ, ତୁ ଯାହା ମୁଣ୍ଡରେ ହାତ ରଖିବୁ ମରିଯିବ ସେ। କହିଲା ପ୍ରଭୁ ମୁଁ ଟିକେ ଟେଷ୍ଟ କରନ୍ତିନି? ନା ଟେଷ୍ଟ କରୁନୁ କର। ନା ଆଉ ତ କେହି ନାହାନ୍ତି, ମୁଁ ଆଉ କାହା ପାଖରେ ଟେଷ୍ଟ କରିବି, ମୁଁ ତମରି ମୁଣ୍ଡରେ ଟିକେ ହାତ ଥୋଇବି। ଯେମିତି ଏତକ କହିଛି, ଶିବଙ୍କର ବୁଦ୍ଧି ଅକଲ ଗୁଣୁମ ହେଇଗଲା। ଆଉ ଦୌଡ଼ିଲେ ଶିବ, ଶିବ ଦୌଡ଼ିଲେ, ରାକ୍ଷସ ବି ଦୌଡ଼ିଲା। ତମ ମୁଣ୍ଡରେ ମୁଁ ହାତ ଥୋଇ ଟେଷ୍ଟ କରିବି। ଆଉ ଡାକିଲେ ନାରାୟଣଙ୍କୁ, ନାରାୟଣ ରକ୍ଷା କର, ନାରାୟଣ ରକ୍ଷା କର। ନାରାୟଣ ଆସି ପହଞ୍ଚିଗଲେ ବ୍ରାହ୍ମଣ ବେଶରେ। ପଚାରିଲେ ରାକ୍ଷସକୁ, ଆରେ ବାପା ତୁ ଦୌଡ଼ୁଛୁ କାହିଁକି? ନା ଶିବ ମୋତେ ବର ଦେଇଛନ୍ତି। କ'ଣ ବର ଦେଇଛନ୍ତି? ମୁଁ ଯାହା ମୁଣ୍ଡରେ ହାତ ଥୋଇବି ସେ ମରିଯିବ। ନା ରେ, ଏଇ ଗୋଟେ ସାମାନ୍ୟ କଥା ପାଇଁ ତୁ ପରୀକ୍ଷା କରିବୁ ନା ସବୁଦିନ ପାଇଁ କାମରେ ଲଗେଇବୁ? ନା ମୁଁ ଟେଷ୍ଟ କରିବି। ଟେଷ୍ଟ ଗୋଟେ କରିବୁ, ଶିବ ତୋତେ ବର ଦେଇଛନ୍ତି, ତୁ ତ ପ୍ରକୃତରେ କାମରେ ଲଗେଇବୁନି? ନା ନାଇଁ, ମୁଁ ଖାଲି ପରୀକ୍ଷା କରିବି। ଆଉ ଶିବଙ୍କ ପଛରେ କାହିଁ ଦୌଡ଼ିଛୁ? ତୋ ମୁଣ୍ଡରେ ତୁ ଆଗ ହାତ ରଖି ଟେଷ୍ଟ କରୁନୁ, ଖାଲି ପରୀକ୍ଷା କରିଦେ, କାମରେ ନ ଲଗା। ଶିବ ରାମ କ'ଣ ନାରାୟଣଙ୍କ କଥାରେ ବଳିଗଲା ରାକ୍ଷସଟି, ମୁଣ୍ଡରେ ହାତ ଥୋଇଦେଲା, ଗଲା। ଆଉ ହରିଓମ ତତ୍ସତ, ମରିଗଲା। ଆଉ ଯେତେବେଳେ ମରିଗଲା, ଠିକ୍ ସେଇଭଳି ଭାବରେ ଶିବ ଆଜି ଡାକି ଦେଉଛନ୍ତି କାହାକୁ? ନାରାୟଣଙ୍କୁ, ହେ ନାରାୟଣ ମୋତେ ରକ୍ଷା କର। ନାରାୟଣ ପଚାରିଲେ କ'ଣ ହେଲା? ନା ମୁଁ ପିନାକ ଧନୁ ଦେଇଦେଇଛି ଶିବଙ୍କୁ। ତ ନାରାୟଣ ବ୍ରାହ୍ମଣ ବେଶରେ ଯାଇ ପହଞ୍ଚି ଯାଉଛନ୍ତି, ସେ ଉଡ଼ି ଉଡ଼ି ଯାଉଛନ୍ତି ରାବଣ ପୁଷ୍ପକ ଯାନରେ। ଭଗବାନ ନାରାୟଣ ମାୟା କରିଦେଲେ। ରାବଣକୁ ଏକ ଲାଗିଲା, ଲଘୁଶଙ୍କା ଲାଗିଲା, ଓହ୍ଲେଇବାକୁ ବାଧ୍ୟ। ଓହ୍ଲେଇକି ଦେଖିଲା କିଏ ଧନୁ ଧରିଲେ ତ ମୁଁ ଏକ ଯିବି। ନାରାୟଣ ସେତିକିବେଳେ ବ୍ରାହ୍ମଣ ବେଶରେ ବାହାରି ପଡ଼ିଲେ। କହିଲା ଗୋସାଇ ମହାପୁରୁ ନା ମୋର ଗୋଟେ କାମ କରିଦିଅନ୍ତୁ। ନା କ'ଣ? ଧନୁଟାକୁ ଖାଲି ଟିକେ ଧରିଥାଅ, ମୁଁ 2 ମିନିଟ୍ରେ ଆସିବି। ଠିକ୍ ଅଛି ଯାଅ। ଯେମିତିକା ରାବଣ ଚାଲିଲେ, ଭଗବାନ ଥୋଇଦେଲେ ଧନୁଟାକୁ ତଳେ। ଆଉ ଯେତେବେଳେ ତଳେ ଥୋଇଦେଲେ, ଧନୁଟା ଆଉ ଉଠି ପାରିଲା ନାହିଁ, ରାବଣ ଆଉ ଉଠେଇ ବି ପାରିଲା ନାହିଁ, ନିରାଶ ହୋଇ ଫେରିଗଲା। ଆଚ୍ଛା, ଉତ୍ତର ଦିଗରେ ହିମାଳୟ, ଭଗବାନ ଶିବ ଅଛନ୍ତି, ଦକ୍ଷିଣ ପଟେ ହେଉଛନ୍ତି ଶ୍ରୀଲଙ୍କା, ମଝିରେ ହେଉଛି ମିଥିଳା ନଗରୀ। ଯେଉଁଠି ଧନୁ ଥୁଆ ହେଇଛି ସେଟା ହେଲା ମିଥିଳା ନଗରୀ। ତ ଯେତେବେଳେ ଦୂତମାନେ ଦେଖିଲେ ଗୋଟେ ଧନୁଟେ ପଡ଼ିଛି, ଖବର କରିଲେ ରାଜା ଜନକଙ୍କୁ, ଜନକ ବି ଉଠେଇ ପାରିଲେ ନାହିଁ। ତ ଉଠେଇଲେ କିଏ? ନା ଜନକଙ୍କ ଗୁରୁ ହେଉଛନ୍ତି ପରଶୁରାମ, ଯିଏ 21 ବାର ନିକ୍ଷତ୍ରିୟ ଧରଣୀ କରିଥିଲେ। ପରଶୁରାମ ହେଉଛନ୍ତି ଶିବଙ୍କର ଶିଷ୍ୟ। ତେଣୁ ପରଶୁରାମ ଆସି ଧନୁଟିକୁ ଉଠେଇ ନେଲେ।
ଜନକ ପୁରୀରେ ରଖିଲେ ଏବଂ ଜନକଙ୍କୁ କହିଲେ, ହେ ଜନକ, ଏଇଟା ଗୋଟିଏ ସାଧାରଣ ଧନୁ ନୁହେଁ, ଇଏ ପିନାକ ଧନୁ। ଏ ଧନୁରେ ଯିଏ ଗୁଣ ଚଢ଼େଇ ଦେବ ବା ଯିଏ ଟେକିଦେବ ଖାଲି, ସେ ହେଉଛନ୍ତି ଭଗବାନଙ୍କର ଅବତାର। ତାଙ୍କ ବ୍ୟତିରେକ ଧନୁକୁ କେହି ଟେକି ପାରିବେ ନାହିଁ। ଆଉ ତମ ଝିଅ ସୀତା ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ତମ ଝିଅଙ୍କ ପାଇଁ ଗୋଟେ ଭଗବାନଙ୍କୁ ଖୋଜିବ କେଉଁଠୁ? ତେଣୁ ଯିଏ ଧନୁରେ ଗୁଣ ଚଢ଼େଇ ଦେବ, ସେ ହିଁ ଭଗବାନ, ତମ ଝିଅକୁ ବିବାହ କରିବ। ତେଣୁ ଯୋଉଠି ଧନୁ ଥିଲା, ତାରି ସବୁଆଡ଼ ତିଆରି କରିଦେଇଛନ୍ତି ସିଂହାସନ ବା ମହଲ ତିଆରି କରିଦେଇଛନ୍ତି। କିଏ? ରାଜା ଜନକ। ଧନୁକୁ କେହି ଟେକି ନାହାନ୍ତି। ଧନୁ ଯୋଉଠି ଥିଲା ସେଇଠି, ତା ଚାରିପଟ ଯାକ ନିର୍ମାଣ ହେଇଯାଇଛି ରାଜନଗର। ମଝିରେ ଅଛନ୍ତି ଧନୁ। ତ ସେଇ ଧନୁକୁ ଯେତେବେଳେ 10,000 ରାଜା ଉଠେଇ ପାରିଲେ ନାହିଁ, କାହିଁକି ନା ପିନାକ ଧନୁ ହେଉଛି ଜୀବନ୍ତ ଧନୁ। ସେ ଚାହିଁଲେ ବଢ଼ିପାରିବ, ସେ ଚାହିଁଲେ କମିପାରିବ, ସେ ଚାହିଁଲେ ଓଜନ ହେଇପାରିବ, ସେ ଚାହିଁଲେ ହାଲେକା ବି ହେଇପାରିବ। ଯେତେବେଳେ କେହି ଉଠେଇ ପାରିଲେ ନାହିଁ, ରାବଣ ବି ସେଠିକି ଆସିଥିଲା। ରାବଣ ବି ଆସିଥିଲା। ରାବଣ କ'ଣ କଲା ନା, ଯେତେବେଳେ ଦେଖିଦେଲା ଏଇଟା ସେଇ ଧନୁ ବୋଲି, ରାବଣ ତାକୁ ଛୁଇଁଲାନି କି ରହିଲା ନାହିଁ। ଗୋସ୍ୱାମୀ କୁହନ୍ତି, ରାବଣ ବାଣ ଛୁଆ ନଈ ଚାପା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ରାମ ଜୟ
ଜୟ
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବଲ ସିୟାବର ରାମଚନ୍ଦ୍ର ଭଗବାନ କି। କହିଲେ ସଜ୍ଜନ, ରାବଣ ବାଣ ଛୁଆ ନାହିଁ ଚାପା। ରାବଣ ବାଣକୁ ଛୁଇଁଲା ନାହିଁ, ସେ ଯୋଉ ଧନୁ ଥିଲା ତାକୁ ଛୁଇଁଲା ନାହିଁ କି ହାତ ଯୋଡ଼ିଦେଲା। କହିଲେ ଇଜ୍ଜତ ମହତ ମୋର ସରିଯିବ। ରାବଣର ଯୋଉ ବଳଶାଳୀ ରାବଣ, ଯୋଉ ନାଁ ମୋର ଅଛି, ଯଦି ମୁଁ ଉଠେଇ ନ ପାରିବି ସମସ୍ତେ ହସିବେ, ମୋ ଇଜ୍ଜତ ମହତ ଚାଲିଯିବ, ମୁଁ କାହିଁ ବିଲକୁଲ ରହିବିନି। ସେଠି ରହିଲାନି କି ଉଠେଇଲାନି, ପଳେଇଗଲା। ତ ଯେତେବେଳେ କେହି ଉଠେଇ ପାରିଲେ ନାହିଁ ଧନୁକୁ, ସେତେବେଳେ ଜନକ କହିଲେ, ବୀର ଶୂନ୍ୟ ହେଇଗଲା ଧରଣୀ। ଏ ଧରଣୀରେ ଆଉ ବୀର କେହି ନାହାନ୍ତି, ସବୁତକ ଅକାଳ କୁଷ୍ମାଣ୍ଡ ଗୁଡ଼ାକ ସବୁ ବୃଥା ଆସ୍ଫାଳନ କରୁଛନ୍ତି। ସମସ୍ତେ ଚୁପ୍ ହେଇ ବସିଲେ, କାହିଁକି ଧନୁ କେହି ଉଠେଇ ପାରିନାହାନ୍ତି। କିନ୍ତୁ ଉଠିଲେ କିଏ ନା ଲକ୍ଷ୍ମଣ। କହିଲେ, ହେଇଛି ଜନକ, ଗୋଟେ କାମ କର, ମୁଁ ଅଯୋଧ୍ୟାପୁରର ରାଜା ଦଶରଥଙ୍କ ପୁଅ ଲକ୍ଷ୍ମଣ କହୁଛି, ମୋ ଭାଇ ଏଠାରେ ଅଛନ୍ତି। ରଘୁବଂଶୀନ ଯାହା କୋଇ ହୋଇ, ରଘୁବଂଶର ଯଦି କେହି ଜଣେ ଥାଆନ୍ତେ ତାହେଲେ ହେ ଜନକ, ଏଭଳିଆ କଥା କହିବା ଅନୁଚିତ। ଯଦି ମୋତେ ମୋ ଭାଇ କହିବେ ତାହେଲେ ମୁଁ ଗୋଟେ କନ୍ଦୁକ ବା ବ୍ରହ୍ମାଣ୍ଡ ଉଠାବା, ଏ ଜନକପୁରୀଟାକୁ ଗୋଟେ ଫଳ ଭଳିଆ ନେଇ ଧନୁଶରରେ ସମୁଦ୍ରରେ ଫୋପାଡ଼ି ଦେବି। ଏ ଧନୁ କ'ଣ ସାମାନ୍ୟ ଧନୁଟେ? ତେଣୁ ଗୋଟେ କାମ କର, ଏଭଳିଆ କଥାବାର୍ତ୍ତା ଜମା କରିବୁନି। ଯେତେବେଳେ ଏତକ କଥା କହିଦେଲେ, ସବୁ ରାଜାମାନେ ଚାହିଁଲେ କିଏ କ'ଣ କହୁଛି। 12 ବର୍ଷର ଛୁଆ, ମାତ୍ର 12 ବର୍ଷ ସେତେବେଳେ ହେଇଛି। ଲକ୍ଷ୍ମଣ କହୁଛନ୍ତି, ସମସ୍ତେ ଦେଖୁଛନ୍ତି। ଯେତେବେଳେ ଲକ୍ଷ୍ମଣ ରାଗିଗଲେ, ସେତେବେଳେ ରାମ କ'ଣ କରିଲେ? ବସେଇଦେଲେ, ଲକ୍ଷ୍ମଣ ବସ, ତୁ କିଛି କହନି, ଆମ ଗୁରୁଦେବ ଅଛନ୍ତି, ଗୁରୁଦେବ ଯାହା କହିବେ ଆମେ ସେୟା କରିବା, ଆମେ କାହିଁ କହିବା? ତ ଏଥର ଗୁରୁଦେବ କହିଲେ, ବିଶ୍ୱାମିତ୍ର କହିଲେ, କ'ଣ କହିଲେ? ରାମ ଧନୁଟାକୁ ଭାଙ୍ଗିଦେଲେ। ରାମ ଭାଙ୍ଗି ନାହାନ୍ତି। ରାମ କ'ଣ ଧନୁକୁ ଭାଙ୍ଗିଛନ୍ତି? କାହିଁକି ଭାଙ୍ଗିଲେ ନା ବିଶ୍ୱାମିତ୍ର କହିଲେ, ହେ ରାମଚନ୍ଦ୍ର, ଏଥର ତମେ ଉଠ, ଉଠଉ ରାମ ଭଞ୍ଜଉ ଭବ ଚାପା, ମେଟଉ ତାତ ଜନକ ପରିତାପା। ଶ୍ରୀରାମ ଜୟ ରାମ
ଜୟ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହେ ସଜ୍ଜନ ବୃନ୍ଦ, ଆଜି କହିଦଉଛନ୍ତି ବିଶ୍ୱାମିତ୍ର, ହେ ରାମ, ଏଥର ତମେ ଉଠିଯାଅ, ଉଠିଯାଅ, ଉଠାଇ ଯାଅ। ଉଠାଉ ରାମ ଭଞ୍ଜଉ ଭବ ଚାପା। ଏ ଭବ ସଂସାର ରୂପକ ସାଗର ଉପରେ ଯେଉଁ ଚାପ ରହିଛି ତାକୁ ଭାଙ୍ଗି ଦିଅ ବିଲକୁଲ। କାହିଁକି ଭାଙ୍ଗିଦେବ ନା ରାଜା ଜନକଙ୍କ ମନ ମଧ୍ୟରେ ଯେଉଁ ଅହଙ୍କାର ଥିଲା, ମୁଁ ହେଉଛି ବ୍ରହ୍ମର୍ଷି ଜନକ, ଭଗବାନ ଅବତରିତ ହୁଅନ୍ତି ନାହିଁ, ଆଜି ଦେଖେଇ ଦିଅ ସଂସାରକୁ, ଭଗବାନ ନିଶ୍ଚିତ ଭାବରେ ଆସନ୍ତି। ଯେତେବେଳେ ଭକ୍ତ ପୁକାର କରେ, ଯେତେବେଳେ ଭକ୍ତ ଡାକି ଦିଏ, ହେ ଭଗବାନ ତ୍ରାହିମାମ ତ୍ରାହିମାମ ତ୍ରାହିମାମ, ସେତେବେଳେ ଭଗବାନ ଆସିବା ପାଇଁ ବାଧ୍ୟ ହେଇଯାଆନ୍ତି। ଦେଖେଇ ଦିଅ ଆଜି ରାଜା ଜନକଙ୍କୁ। ରାଜା ଜନକଙ୍କ ମନ ଭିତରେ ଯେଉଁ ଗର୍ବ ଅଛି, ଅହଙ୍କାର ଅଛି, ମୁଁ ବ୍ରହ୍ମର୍ଷି ଜନକ, ମୁଁ ନିର୍ଗୁଣବାଦର ଉପାସକ, ଦେଖେଇ ଦିଅ। ରାଜା ଜନକଙ୍କ ମନ ଭିତରେ ଯେଉଁ ଅହଙ୍କାର ଅଛି ତାକୁ ଭାଙ୍ଗି ଦିଅ ରାମଚନ୍ଦ୍ର। ଏ ଧନୁକୁ ରଖ ନାହିଁ, ବିଲକୁଲ ଭାଙ୍ଗି ଦିଅ ଏ ସଂସାରରୁ। ସଜ୍ଜନ ବୃନ୍ଦ, ଏଥର ଭଗବାନ ଉଠିଲେ। ଯେତେବେଳେ ଗୁରୁଦେବ ଆଜ୍ଞା କରିଲେ ସେତେବେଳେ ଭଗବାନ ଉଠିଲେ। ଆମେ ଶିଖିବା ରାମଚରିତ ମାନସରୁ, ରାମ ଧନୁଟାକୁ ଭାଙ୍ଗିଦେଲେ। ଯଦିଓ ସେ ଭଗବାନ ଛାଡ଼ିଦେବା, ପ୍ରଥମ କଥା ହେଲା ରାମ ଭଗବାନ ଧନୁଟାକୁ ଭାଙ୍ଗିଦେଲେ, ସେ କଥା ଛାଡ଼ିଦେବା, ମନରୁ ଭୁଲିଯିବା। ରାମ କାହିଁକି ଧନୁଟାକୁ ଭାଙ୍ଗିଦେଲେ, ଆଉ କେହି ଭାଙ୍ଗି ପାରିଲେ ନାହିଁ? ତଫାତ ହେଲା ଏଇଆ, ରାମ ଯେତେବେଳେ ଉଠିଲେ ବା ଧନୁ ପାଖକୁ ଆସିଲେ, ସବୁ ରାଜାମାନେ ଆସିଥିଲେ। ସବୁ ରାଜାମାନେ କେମିତିକା ଆସିଲେ ନା ଅହଙ୍କାରରେ ନିଶରେ ହାତ ମାରିଲେ, ବାହସ୍ଫୋଟ କରିଲେ, ମୁଁ ଅମକ ଦେଶର ରାଜା, ଏ ଧନୁ ଗୋଟେ ସାମାନ୍ୟ ଧନୁଟା, ମୁଁ ଭାଙ୍ଗି ଦେଇପାରିବି। ଭାଙ୍ଗି ପାରିଲେନି। କିନ୍ତୁ ରାମ ଯେତେବେଳେ ଆସିଲେ କ'ଣ କରିଲେ ନା ଗୁରୁଦେବଙ୍କର ଆଜ୍ଞା ହେଲା, ହେ ରାମଚନ୍ଦ୍ର, ଏଥର ତମେ ଉଠ, ଧନୁକୁ ଭାଙ୍ଗ। ଧନୁକୁ ଭାଙ୍ଗି ସାରିବା ପରେ ତମେ କ'ଣ କରିବ ନା ଜନକଙ୍କ ମନ ଭିତରେ ଯେଉଁ ଅହଙ୍କାର ଅଛି ତାକୁ ଦୂରୀଭୂତ ହେଇଯିବ, ତେଣୁ ତମେ ଉଠ ଏଥର। ରାମ ଉଠିଲେ, ଖାଲି ଉଠିଲେନି, ଧନୁ ପାଖରେ ପହଞ୍ଚିଲେ। ଧନୁ ପାଖରେ ପହଞ୍ଚି ସାରିବା ପରେ ସବୁ ରାଜାମାନେ ନିଶରେ ହାତ ମାରୁଥିଲେ। ଆରେ ସେ ଧନୁ ନାଁ କ'ଣ କିରେ? ଏଇ ଧନୁ ନାଁ କ'ଣ? ଭାବିକିରି କୁହ, ପାଟି କରନି, ଭାବିକିରି କହିବୁ ମୋତେ। ନ କହିଲେ ତତେ ରଖିବି ଆଜି ମୋ ସାଙ୍ଗେ, ନେବି ମଠକୁ, ବାଜି କରିଦେବି। ହେଲା, କହ, ଭାବିକିରି କହ। ଏଇଠି ମୁଁ ବସିଛି, ଭାବ ତିନି ଜଣ ଯାକ, ଧନୁ ନାଁ ମୁଁ କ'ଣ କହିଥିଲି କହିବ ମୋତେ। ବଲ ସିଆବର ରାମଚନ୍ଦ୍ର ଭଗବାନ କି। ସଜ୍ଜନ ବୃନ୍ଦ, କାହିଁକି ଆମେ ଜଗତ ଜିତି ପାରିବା? ରାମଚରିତ ମାନସରୁ ଆମେ ଶିଖିବା କ'ଣ? ସବୁ ରାଜାମାନେ ନିଶରେ ହାତ ମାରିଲେ, କିନ୍ତୁ ରାମ କରିଲେ କ'ଣ ନା ସର୍ବପ୍ରଥମେ ଧନୁ ପାଖରେ ପହଞ୍ଚି ଯାଇ ପ୍ରଣାମ କଲେ। କାହାକୁ ପ୍ରଣାମ କଲେ ନା ବାପା ମାଆଙ୍କୁ ପ୍ରଣାମ କଲେ। ଦ୍ୱିତୀୟରେ କାହାକୁ ପ୍ରଣାମ କଲେ ନା ଗୁରୁଦେବଙ୍କୁ ପ୍ରଣାମ କଲେ। ତୃତୀୟରେ କାହାକୁ ପ୍ରଣାମ କଲେ ନା ଧନୁକୁ ପ୍ରଣାମ କଲେ। ଧନୁ କିଏ? ଶିବଧନୁ ପଡ଼ିଛି, ଆପଣ ହେଲେ ଆସିଛନ୍ତି, ବୁଝିଲା ନା ନାଇଁ? ମୋ ଘରେ ବହୁତ ଦିନ 30 ବର୍ଷ ତଳେ ଜଣେ କାମ କରୁଥିଲା ମୂଲିଆ, ସେ ଆଜି ଗୋଟେ ଭଗବାନଙ୍କ ଦୟାରୁ IAS officer ହେଇଗଲା, କଲେକ୍ଟର ହେଇଗଲା। ହେଲା, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ କଲେକ୍ଟର ଚେୟାରରେ ବସିଛି। ମୁଁ ଯାଇ ପହଞ୍ଚିଗଲି। ମୁଁ ଯାଇ ତାକୁ କହିବି, ହଇରେ ଆରେ ଗୋବିନ୍ଦା, ତୁ ପରା ଆମ ଘରେ କାମ କରୁଥିଲୁ, କ'ଣ ହବ? ମୋତେ ସେ ତ ବାହାର କରିଦେବନି, ପୋଲିସ ଲଗେଇ ଗଳା ଧକ୍କା ତ ଦେବ, ମିଛରେ କେସ୍ରେ ମୋତେ ଫସେଇ ଦେବ। ମୁଁ ଯଦି ସାଙ୍ଗେ ସାଙ୍ଗେ କହିବି ଗୋବିନ୍ଦ ବାବୁ ନମସ୍କାର, ସେ କ'ଣ କହିବ କହିଲ? ଯାହା ହଉ 20 ବର୍ଷ ତ ପରେ ମୋ ମାଲିକ ମୋତେ ଚିହ୍ନି ପାରିଲେ। ମୁଁ ମାଲିକଙ୍କୁ ମୁଣ୍ଡିଆ ମାରୁଥିଲି, ମାଲିକ ଆସି ମୋତେ ମୁଣ୍ଡିଆ ମାରିଲେ। ତାର ବ୍ଲେସିଂସ୍ ରହିବ, ଭଲ ପାଇବା ରହିବ, ଆଉ ସେ ମୋ ପାଇଁ କାମ କରିବ। ହଁ ନା ନାଇଁ? ଯଦି ସାଇକୋଲୋଜିକାଲି ଦେଖିବା, ଠିକ୍ ସେଇଭଳି ଭାବରେ ଧନୁକୁ କେହି ଉଠେଇ ପାରୁନାହାନ୍ତି। କାହିଁକି ନା ଧନୁ ଆଗରେ ସମସ୍ତେ ନିଶରେ ହାତ ମାରିଲେ। ରାମ କ'ଣ କଲେ ନା ଧନୁକୁ ଯାଇ ମୁଣ୍ଡିଆ ମାରିଲେ। ଚିନ୍ତା କରନ୍ତୁ, ତାହେଲେ କ'ଣ କରିବା? ନା ବୋଲି ଶବ୍ଦ କିଛି ନାହିଁ। ଗତକାଲି ମୁଁ ଆପଣମାନଙ୍କୁ କହୁଥିଲି, ଭାଗବତରେ ଅଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ଧରା ତଳେ, କିବା ଅସାଧ୍ୟ ଧରା ତଳେ। ଭକ୍ତି ବଳେ, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ, କିବା ଅସାଧ୍ୟ। ହେ ସଜ୍ଜନ ବୃନ୍ଦ, ଯଦି ଆପଣଙ୍କ ପାଖରେ ସେବା ମନୋଭାବ ଅଛି, ଯଦି ରାମ ବି ଯାଇ ନିଶ ମାରିଥାନ୍ତେ ହାତରେ, ଆରେ ତୁ ପରା ମୋ ଘରେ ମୂଲିଆ କାମ କରୁଥିଲୁ, ତୁ କ'ଣ କଲେକ୍ଟର ହେଲୁଣି, ମୋତେ ମୁଣ୍ଡିଆ ମାରିବୁନି? ସେ ସାଙ୍ଗେ ସାଙ୍ଗେ କହିବ, ଏଇରେ କିଏ ଅଛରେ, ଏଇଟାକୁ ନେଇକି ବାହାରେ ଫୋପାଡ଼ି ଦେଲ, ଆ ପାଗଳଟା ଏଠିକି ଆଇଛି ନା କ'ଣ? ହଁ ନା ନାଇଁ? ସେୟା କହିବ। ଯଦି ଆପଣ ମୁଣ୍ଡିଆ ମାରିଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ କୃତଜ୍ଞତା ଜ୍ଞାପନ କରିବ। ଠିକ୍ ସେଇଭଳି ଭାବରେ ରାମ ଯେତେବେଳେ ମୁଣ୍ଡିଆ ମାରି ଦେଇଛନ୍ତି, ସେବା ମନୋଭାବ ରହିଲା, କାର୍ପଣ୍ୟ ଭାବ ରହିଲା, ବିନୟ ଭାବ ରହିଲା। ଆପଣ ମୁଣ୍ଡଟାକୁ ତଳକୁ କରିଦିଅନ୍ତୁ, ନା ବୋଲି ଶବ୍ଦ କିଛି ନାହିଁ। ଆପଣ ସମୁଦ୍ରକୁ ଯଦି ଯାଇଥିବେ, ଆପଣଙ୍କ ଘର ପାଖରେ ତ ସମୁଦ୍ର ଏଠି ନାହିଁ ବୋଧହୁଏ, ଆପଣଙ୍କ ଗାଁ ପାଖରେ ଗୋପାଳପୁର ବେଳାଭୂମି ଅଛି, ପୁରୀରେ ସମୁଦ୍ର କୂଳ ଅଛି।
ଯଦି କେତେବେଳେ ବି ସମୁଦ୍ର କୂଳକୁ ଯିବେ, ସମୁଦ୍ରରେ ଗାଧେଇବାକୁ ଯିବେ, ଲହଡ଼ି ଆସୁଛି ଦେଖିବେ, ଆପଣ ଯଦି ନିଶରେ ହାତ ମାରିଛନ୍ତି, ମୁହଁଟାକୁ ଉପରକୁ କରିଛନ୍ତି, ଆପଣଙ୍କର ଗଣ୍ଡିଟାକୁ ବିଲକୁଲ ମୋଡ଼ିଦେବ, ନହେଲେ ଭିତରକୁ ନେଇଯିବ ଆଉ ନିଖୋଜ। ଯଦି ଆପଣ ମୁଣ୍ଡକୁ ତଳକୁ ନୁଆଇଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଗାଧେଇକିରି ଆସିବେ। କାହିଁକି ନା ଭଗବାନ କହିଛନ୍ତି, ମୋତେ ଗାଳି ଦିଅ ମୁଁ ସହିବି, ମୋତେ ବାଡ଼ାଅ ମୁଁ ସହିବି, ମୋତେ ଗୋଇଠା ମାର ମୁଁ ସହିବି, କିନ୍ତୁ ମୋ ଆଗରେ କେହି ନିଶରେ ହାତ ମାରନି, ଅର୍ଥାତ୍ ମୋ ଆଗରେ କେହି ମୁଁ କାର ବୋଲି କୁହ ନାହିଁ। ତେଣୁ ଜଗନ୍ନାଥ ଦାସ କୁହନ୍ତି ଭାଗବତରେ, ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମୋତେ ତୁ ପାଇବୁ, ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମୋତେ ତୁ ପାଇବୁ, ମୁଁ ମଲେ ମୋତେ ତୁ ପାଇବୁ। ଯେ ପର୍ଯ୍ୟନ୍ତ ମୁଁ କାର ଛାଡ଼ି ନାହିଁ ମଣିଷ, ଯେ ପର୍ଯ୍ୟନ୍ତ ଅହଙ୍କାରକୁ ତ୍ୟାଗ କରିନି ମଣିଷ ସଜ୍ଜନ ବୃନ୍ଦ, ସେ ପର୍ଯ୍ୟନ୍ତ କେବେଲେ ଭଗବାନଙ୍କ ପାଖକୁ ଯାଇପାରିବ ନାହିଁ। ଏହା ହେଉଛି ଚିରାଚରିତ ସତ୍ୟ, ଏହା ହେଉଛି ଧ୍ରୁବ ସତ୍ୟ, ଇଏ ହେଉଛି ରାମଚରିତ ମାନସର ନିର୍ଯାସ। ଭଗବାନ ରାମ ଟେକିଦେଲେ ଭଗବାନ ଛାଡ଼ିଦେବା, କିନ୍ତୁ ରାମ ଶିଖେଇଲେ କ'ଣ ସଂସାରକୁ? ତେଣୁ ହେ ସଜ୍ଜନ ବୃନ୍ଦ, ମୁଁ ଅନୁରୋଧ କରୁଛି, ଆପଣ ସେବା ମନୋଭାବ ରଖନ୍ତୁ। ଦ୍ୱିତୀୟରେ ଆପଣ ବିନୟ ଭାବ ରଖନ୍ତୁ। ତୃତୀୟରେ ଭକ୍ତିଭାବ ସୃଷ୍ଟି କରନ୍ତୁ। ଆପଣଙ୍କ ନାଁ ବୋଲି କିଛି ଶବ୍ଦ ନାହିଁ, ଭଗବାନ ବି ଆପଣଙ୍କ ପାଖକୁ ଆସିପାରିବେ। ଏହା ହେଉଛି ଧ୍ରୁବ ସତ୍ୟ। ତେଣୁ ଯେତେବେଳେ ଭଗବାନ ମୁଣ୍ଡିଆ ମାରିଦେଲେ କାହାକୁ ନା ଧନୁକୁ, ଦେଖିନାହାନ୍ତି କେହି, ରାମ ହାତରେ ଧନୁଟାକୁ ଧରିଛନ୍ତି। କାଉ ନଦୀକା ଆଖିର ପଲକ ପଡ଼ି ଉଠିଲା ବେଳକୁ ରାମଙ୍କ ହାତରେ ଧନୁ, କେତେବେଳେ ଟେକିଲେ ଜଣା ପଡ଼ିଲାନି। ସେମିତିକା ଭଗବାନ କେତେବେଳେ ଧନୁଟାକୁ ଭାଙ୍ଗିଦେଲେ କେହି ଦେଖିନାହାନ୍ତି। କାଉ ନ ଦିଖା, କେହି ଦେଖିନାହାନ୍ତି। ତେହି ଛନ ରାମ ମଧ୍ୟ ଧନୁ ତୋରା, ଭରେ ଭୁବନ ଦୁନି ଘୋର କଠୋରା। ଜାଣିଲେ କେମିତିକା ଧନୁଟା ଭାଙ୍ଗିଗଲା ବୋଲି? ନା ସେ ଏଡ଼େ ବଡ଼ ଘଡ଼ଘଡ଼ି ଶବ୍ଦ ହେଲା, ଏଭଳିଆ ପ୍ରଚଣ୍ଡ ଶବ୍ଦ ହେଲା, ସମସ୍ତେ ଭାବିଲେ ବୋଧେ ପାଦ ତଳରୁ ମାଟି ଖସିଗଲା, ଭୂକମ୍ପ ହେଇଗଲା, ଘଡ଼ଘଡ଼ି ମାରିଲା, ସତେ କ'ଣ ବଜ୍ର ପଡ଼ି ଏ ରାଜନଗରକୁ ଧ୍ୱଂସ କରିଦେଲା କି? ଏଇଭଳିଆ ଘଡ଼ଘଡ଼ି ଶବ୍ଦ ହେଇଗଲା। ସମସ୍ତେ ଆଖି ଖୋଲିଲା ବେଳକୁ ଦେଖିଲେ କ'ଣ ନା ଧନୁଟା ଭଙ୍ଗା ହେଇକି ତଳେ ପଡ଼ିଛି। ରାମ କହିଲେ, ମୁଁ କିଛି କରିନି, ଗୁରୁଦେବ କହିଲେ, ଭଗବାନଙ୍କର ଆଶୀର୍ବାଦ ହେଲା, ମୁଁ କେବଳ କ'ଣ ଭାଙ୍ଗିଦେଲି, ମୁଁ କିଛି କରିନାହିଁ, ମୁଁ ଧରୁ ଧରୁ ଭାଙ୍ଗିଗଲା। ଏତିକି ମୃଣାଳ ହେଇଗଲା ସମସ୍ତଙ୍କର ଆଶୀର୍ବାଦ ସଜ୍ଜନ ବୃନ୍ଦ। ତ ଯେତେବେଳେ ଧନୁଟା ଭାଙ୍ଗିଗଲା, ସେତେବେଳେ ସୀତା ବାହା ହେବେ ପଣ କରିଛନ୍ତି। ସୀତା ଯେତେବେଳେ ବରଣମାଳା ନେଇ ଆସିଲେ,
ପେଣ୍ଡିଂ ହେଇକିରି ଆସୁଛନ୍ତି, 10 ମିନିଟ୍ ଲାଗିବ।
ଅଧଘଣ୍ଟା, ଅଧଘଣ୍ଟା। ତ ଯେତେବେଳେ ସୀତା ବରଣମାଳା ନେଇକି ଆସିଲେ, ରାମ କହିଲେ, ମୁଁ ବାହା ହେବିନି। କିଏ ବାହା ହେବନି କ'ଣ? ବାହା ହେବାକୁ ତମେ ଆସିଛ ନା ମୁଁ ବାହା ହେବାକୁ ଆସିଛି କି? ଆମର ତ ଆମକୁ ନିମନ୍ତ୍ରଣ ନାହିଁ, ମୁଁ ବାହା ହେବାକୁ ଆସିନି। ହେଲା କ'ଣ ନା ଯେତେବେଳେ ଆମ ବଳ ଉପରେ, ଜଣେ କ୍ଷତ୍ରିୟ ଉପରେ ବାଧା ଆସିଲା, କ୍ଷତ୍ରିୟର ଧର୍ମ କ'ଣ ନା କ୍ଷତ୍ରିୟ ଶରଣେ ଶ୍ରେୟ ସମ୍ମୁଖେ ମରଣମ ସଦା। କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧରେ ମୃତ୍ୟୁବରଣ କରିବ। ତମ ବାପା କହିଲେ କ୍ଷତ୍ରିୟ ଶୂନ୍ୟ ହେଇଗଲା, ମୁଁ ଭାଙ୍ଗିଦେଲି, ଅସୁବିଧାଟା କ'ଣ ହେଲା? ମୁଁ ପଣ ବିବାହ କରିନି କି ତମର ଆସିନି ଏଠି ଯୁଦ୍ଧ କରିବାକୁ, ମୋର କିଛି ଦରକାର ନାହିଁ। ତ ଠିକ୍ ଏତିକି ବେଳେ ସମସ୍ତ ରାଜାମାନେ ଯେଉଁମାନେ ଆସିଥିଲେ ସେମାନେ ଏକଜୁଟ ହେଇଗଲେ। କହିଲା, ରେ ଏ ଛୋଟିଆ ପିଲାଟା ବୋଧେ କିଛି ମିସ୍ କ'ଣ ଗୁଣି ମନ୍ତ୍ର ଜାଣିଛି, ଇଏ ଗୁଣି ମନ୍ତ୍ର କରି ଏ ଧନୁଟାକୁ ଭାଙ୍ଗିଦେଲା। ଗୋଟେ କାମ କରିବା, ଆମେ ସମସ୍ତେ ମିଶି ଏ ପିଲାଟାକୁ ହରେଇ ଦେବା ଯୁଦ୍ଧରେ। ଏ ପିଲାଟା ଆମ ସାଙ୍ଗରେ ଜିତି ପାରିବନି, ଆମେ ବଳଶାଳୀ ରାଜା ଅଛେ। ତାପରେ ଗୁଳା ପକେଇବା, ଯିଏ ସୀତାକୁ ପାଇବ ସେ ବାହା ହେବ, ଗୁଳା ଯାର ଉଠିବ, ଲଟେରୀ ଯାର ଉଠିବ। ତ ଏହା ବିଚାର କରି ଯେତେବେଳେ ସମସ୍ତେ ଯୁଦ୍ଧକୁ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ଆଉ ଜଣେ ବୀରଙ୍କର ଉତ୍ପତ୍ତି ହେଇଥିଲା। ସେ କିଏ ନା ସେ ଜଣେ ଋଷି। ଆପଣ 9 ଦିନରେ ଦେଖିବେ, 9 ଜଣ ଋଷିଙ୍କ ଯୋଗୁଁ ରାମଚରିତ ମାନସ ଆଗକୁ ଯାଇଛି। ପ୍ରଥମ ଜଣେ ଦିନ ଜଣେ ଋଷି ଥିଲେ, ସେ କିଏ? କୁମ୍ଭଜ ଋଷି, ଅଗସ୍ତ୍ୟ ଋଷି। ଦ୍ୱିତୀୟ ଜଣେ ଋଷି ଥିଲେ ଶୃଙ୍ଗୀ ଋଷି, ଯଜ୍ଞ କରିଲେ, ଆରମ୍ଭ ହେଲା କ'ଣ ନା ରାମ ଆସିଲେ। ତୃତୀୟ ଦିନରେ ଜଣେ ଋଷି ପରଶୁରାମ, ଯଦି ସେ ନଥାନ୍ତେ ତାହେଲେ ଏଇଠି ବୋଧେ ହୁଏ ଆଉ କ'ଣ ହେଇଯାଇଥାନ୍ତା, ସୀତା ବାହା ହେଇପାରିନଥାନ୍ତେ। ତ ପରଶୁରାମଙ୍କ କାନରେ ଯେତେବେଳେ ଘଡ଼ଘଡ଼ି ଶବ୍ଦଟା ଶୁଭାଗଲା, ପରଶୁରାମ ଜାଣିଲେ ମୋ ଗୁରୁଦେବଙ୍କର ଧନୁଟାକୁ କିଏ ଭାଙ୍ଗି ଦେଇଛି, ପଳେଇ ଆସିଲେ। ଆଉ ଯେତେବେଳେ ପରଶୁରାମ ସେ ସଭାରେ ପହଞ୍ଚିଗଲେ, ଯେତେ ବୀରମାନେ ଥିଲେ ସମସ୍ତେ କ'ଣ କରିଲେ ନା ପିତୁ ସମେତ କହି କହି ନିଜ ନାମ, ମୋ ବାପା ଅମକ, ମୋ ଜେଜେ ବାପା ଅମକ, ମୁଁ ଆପଣଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି କହି ପଡ଼ିଗଲେ। କାହିଁକି ନା 21 ବାର ନିକ୍ଷତ୍ରିୟ ଧରଣୀ କରିଥିଲେ ପରଶୁରାମ। କେତେ ବାର କରିଥିଲେ? କେତେ ଥର? 11 ଥରଟି ଆଉ 21 ଥର। ଶୁଣୁ ତା ମୁଁ ପଚାରିବି। ତ 21 ଥର ନିକ୍ଷତ୍ରିୟ ଧରଣୀ କରିଛନ୍ତି, ତେଣୁ ସବୁ ରାଜାମାନେ ଭୟଭୀତ। ଯେତେବେଳେ ରାମ ମୁଣ୍ଡିଆ ମାରିଲେ, ଲକ୍ଷ୍ମଣ ମୁଣ୍ଡିଆ ମାରିଲେ, ସୀତା ମୁଣ୍ଡିଆ ମାରିଲେ, ସବୁ ମୁଣ୍ଡିଆ ମରା ପର୍ବ ସରିଗଲା। ସେତେବେଳେ ଜନକଙ୍କୁ ପଚାରିଲେ ପରଶୁରାମ, ହେ ମୂର୍ଖ, ହେ ଜଡ଼ ଜନକ, କହ ଏ ଧନୁଟାକୁ କିଏ ଭାଙ୍ଗି ଦେଇଛି? ଧନୁକୁ କିଏ ଭାଙ୍ଗିଛି କହ ଆଗ। ଜନକ କହିବେ ମୋ ଜୋଇଟା ଭାଙ୍ଗି ଦେଇଛି ଏ ଧନୁକୁ। ଜନକ ଆଉ ନିରୁତ୍ତର ହେଲେ, କିଛି କହିଲେ ନାହିଁ। ରାମ କହିଲେ, ପ୍ରଭୁ ନାଥ ଶମ୍ଭୁଧନୁ ଭଞ୍ଜ ନିଆରା, ହୋଇ ହୋଇ କେଉଁ ଏକ ଦାସ ତୁମାରା। ଏ ଧନୁଟାକୁ ଯିଏ ଭାଙ୍ଗିଛି ସେ ଗୋଟେ ଦାସ ହେଇଥିବ ତମର। ନା ଏଇରେ ତୁ କିଏ କିରେ? ନା ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁଅ ରାମ। ତ ଗୋଟେ କିଏ ଦାସଟେ ଧନୁଟାକୁ ଭାଙ୍ଗିଦେବେ କ'ଣ ସାଧାରଣ ଧନୁ? ଏଇଟା ପରା ଶିବଙ୍କର ପିନାକ ଧନୁ। କିଏ ଭାଙ୍ଗିଲା ଏ ଧନୁକୁ କହ, ମୁଁ ତାକୁ ଆଜି ଆଗକୁ ମାରିଦେବି। ଯେତେବେଳେ ପରଶୁରାମ ରାଗିଲେ, ସବୁ ରାଜାମାନେ ଏଥର ନଖ ଘଷିଲେ, କହିଲେ ଆମର ମାରିବା କ'ଣ ଦରକାର ଅଛି? ଆଏ ପରଶୁରାମ ତ ରାଗିକି ଆସିଲେଣି, ମାରିଦେବା, ଆମ ପାଳି ପଲା ସୀତାଙ୍କୁ ବାହା ହେବା, ଆମର କ'ଣ ଅଛି? ଏଥର ଭଲ ହେଲା, ନଖ ଘଷିଲେ। ଆଉ ଯେତେବେଳେ ପରଶୁରାମ ରାମଙ୍କ ଉପରେ ରାଗିଗଲେ, ଲକ୍ଷ୍ମଣ ଆଉ ସହିପାରିବେନି। ଛୋଟ ଠାକୁର ଲକ୍ଷ୍ମଣ ଠିଆ ହେଇଛନ୍ତି, କହିଲେ ଏ ବାଜି ମହାପ୍ରଭୁ କାହିଁ ରାଗୁଛ କିଓ? ନା ରାଗିବିନି, ଏ ଧନୁଟାକୁ କିଏ ଭାଙ୍ଗିଲା? ନା କାହିଁ ତମେ ରାଗୁଛ କାହିଁକି କହିଲ? ନା ଧନୁଟାକୁ କିଏ ଭାଙ୍ଗିଲା କହୁନ? ନା ଏମିତିଆ ପରା ମୁଁ ତମର କେତେ ଧନୁକୁ ଭାଙ୍ଗି ଦେଇଛି। ବହୁଇ ଧନୁଇ ତୋରି ଲରିକାଇ, କେତେ ଧନୁ ତମର ଭାଙ୍ଗି ଦେଇଛି, ଏ ଧନୁ ଉପରେ ତମର କାହିଁ ମମତା ଏତେ? ଜାଣିପାରୁନାହାନ୍ତି, ରାଗିକିରି ଆସିଛନ୍ତି। ଗୀତାରେ କୁହନ୍ତି କ୍ରୋଧାତ ଭବତି ସମୋହ, ସମୋହାତ ଶ୍ରୁତି ବିଭ୍ରମ, ଶ୍ରୁତିଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ରାଗ ହିଁ ବ୍ରହ୍ମଚଣ୍ଡାଳ। ରାଗି ଯାଇଛନ୍ତି ପରଶୁରାମ, ବୁଦ୍ଧିବୃତ୍ତି ଚାଲି ଯାଉଛି। ପ୍ରକୃତରେ ଲକ୍ଷ୍ମଣ ତାଙ୍କର କେତେ ଧନୁ ଭାଙ୍ଗି ଦେଇଥିଲେ। କେତେବେଳେ ନା ଯେତେବେଳେ 21 ବାର ନିକ୍ଷତ୍ରିୟ ଧରଣୀ କରିଥିଲେ ପରଶୁରାମ, ସବୁ ଦିବ୍ୟ ଅସ୍ତ୍ରତକ ଆଣି ରଖିଥିଲେ କୋଉଠି? ନିଜ ଆଶ୍ରମରେ। ଧରଣୀ ମା ଆଉ ସହିପାରିଲା ନାହିଁ। ଯେତେବେଳେ ନାରାୟଣଙ୍କୁ ଜଣେଇଦେଲା, ନାରାୟଣ କ'ଣ କରିଲେ ନା ଶେଷ ଠାକୁର ଲକ୍ଷ୍ମଣଙ୍କୁ ପଠେଇଲେ ଏବଂ ଆଉ କାହାକୁ ପଠେଇଲେ ନା ଧରଣୀ ମାକୁ ପଠେଇଲେ। ମା ପୁଅ ହିଁ ଆସିଲେ, ପରଶୁରାମଙ୍କ ଆଶ୍ରମରେ ରହିଲେ। ଯେତେବେଳେ ପରଶୁରାମ ଯାଆନ୍ତି ତପସ୍ୟା କରିବାକୁ, ସେତେବେଳେ ଲକ୍ଷ୍ମଣ କ'ଣ କରନ୍ତି? ସବୁ ଦିବ୍ୟ ଅସ୍ତ୍ର ଗୁଡ଼ା ଭାଙ୍ଗିକିରି ସମୁଦ୍ରକୁ ପକେଇ ଦିଅନ୍ତି। ଆଗକୁ ପଠେଇ, ଏ ଭାଇ, ଏ ଶୁଣ ଶୁଣ, ଏଇ ଆଗକୁ ଆସିଲେ ଡିଷ୍ଟର୍ବ ହେଉଛି, ଯିଏ ପଛରେ ଅଛନ୍ତି ତାଙ୍କୁ ଆଗରେ ବସିବେ। ଏ ଏପଟ ସେପଟ ହେଉଛି, ପଛରେ ଯିଏ ଅଛନ୍ତି ତାଙ୍କୁ ଆଗରେ ଆସି ବସିବେ। ତ ସଜ୍ଜନ ବୃନ୍ଦ କ'ଣ କହିଲେ ନା ଯେତେବେଳେ ପରଶୁରାମଙ୍କର ସବୁ ଅସ୍ତ୍ରଶସ୍ତ୍ର ଖାଲି ହେଇଗଲା, ସେତେବେଳେ କ'ଣ କଲେ ନା ଲକ୍ଷ୍ମଣ ଚାଲିଗଲେ। ପରଶୁରାମ ଆଉ ଜାଣିପାରିଲେ ନାହିଁ। ଯେତେବେଳେ ଧ୍ୟାନରେ ବସିଲେ, ସେତେବେଳେ ଜାଣିଲେ ଯେ ଲକ୍ଷ୍ମଣ ସବୁ ଧନୁତକ ଭାଙ୍ଗି ଦେଇଛନ୍ତି, ଅସ୍ତ୍ର ଶସ୍ତ୍ର ସବୁ ଭାଙ୍ଗି ଦେଇଛନ୍ତି। କିନ୍ତୁ ଆଜି ଯେତେବେଳେ ଲକ୍ଷ୍ମଣ କହୁଛନ୍ତି ତମର କେତେ ଧନୁ ମୁଁ ଭାଙ୍ଗି ଦେଇଛି, ଏଇ ଧନୁ ପାଇଁ କାହିଁକି ଏତେ ମମତା ଅଛି, ବୁଝିପାରୁନାହାନ୍ତି କିଏ ନା ପରଶୁରାମ। ମନେ ମନେ ଚିନ୍ତା କରୁଛନ୍ତି, ବୁଝିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ଲକ୍ଷ୍ମଣ ଯେତେବେଳେ ରାଗିଗଲେ, ଲକ୍ଷ୍ମଣ କହୁଛନ୍ତି ବାରମ୍ବାର, ସେତେବେଳେ କହୁଛନ୍ତି ପରଶୁରାମ, କହିଲେ ଜାଣିଛୁ ଲକ୍ଷ୍ମଣ, ହେ ଛୋଟ ଠାକୁର, ହେ ବାଳକ, ତୁ ଛୋଟିଆ ପିଲା ବୋଲି ମୁଁ ମାରୁନାହିଁ, ମୁଁ ମୋ ମାଆକୁ ମାରି ଦେଇ ପାରିଥିଲି, ମୋ ମାଆକୁ ମୁଁ ମାରି ଦେଇଥିଲି, ତତେ ବି ଦରକାର ପଡ଼ିଲେ ମୁଁ ମାରିଦେବି। ସେତେବେଳେ ହାତ ଯୋଡ଼ିଦେଲେ ଲକ୍ଷ୍ମଣ, କହିଲେ ବୁଝିଲ ପରଶୁରାମ, ପ୍ରକୃତରେ ଯିଏ ବୀର ସେ କଥା କହିବନି, କାମରେ ଦେଖେଇବ। ଶାସ୍ତ୍ରକାର ମାନେ କୁହନ୍ତି ପ୍ରକୃତ ବୀରଟି ସମରେ ବୀରତା ଦେଖାଏ ଢମ ନ କହି।
ପ୍ରକୃତ
ବୀରଟି ସମରେ ବୀରତା ଦେଖାଏ ଢମ କେ ଯେହୁ ବୃଥା ଦମ୍ଭ କରେ ଅଧମ ଅଟଇ ସେ।
ଶତ୍ରୁ ଆଗେ ଯେହୁ ବୃଥା ଦମ୍ଭ କରେ ଅଧମ ଅଟଇ ସେ। ପ୍ରକୃତ ବୀରଟି
ସମରେ ବୀରତା ଦେଖାଏ। ଯେ ପ୍ରକୃତ ବୀର ସେ କ'ଣ କରିବ ନା କଥା କହିବନି, ମୁଁ କାମରେ ଦେଖେଇଦେବି, ମାରିଦେବି ମାରିଦେବି। ଆଉ ମାରିଦେବି କ'ଣ?
ମାରିବୁ ତ ହାତ ଉଠେଇବୁ, ସାଙ୍ଗେ ସାଙ୍ଗେ ମାରିଦେବି। ଏଣେ ମାରିବୁ ତ ମାନେ କୁହନ୍ତି ଯେଉଁ ଗାଲୁଆ ଗୁଡ଼ାକ, ମାରିଦେବି ଖାଲି ହାତ ଉଠଉଥିବ, କିଛି କରିପାରୁନଥିବ। ତାମାନେ ଜାଣିବ ସେ କିଛି କରିପାରିବେନି। ପ୍ରକୃତ ବୀର ମାନେ ମାରି ମାନେ ହାତ ସାଙ୍ଗେ ସାଙ୍ଗେ ଲାଗିଗଲା ମୁହଁରେ ଯାଇକିରି କଥା କହିବ। ଆଉ ମାରିଦେବି ମାରିଦେବି କ'ଣ ମାର। ସେତେବେଳେ ପରଶୁରାମ ଯେତେବେଳେ ରାଗି ଯାଉଛନ୍ତି, ଲକ୍ଷ୍ମଣ କ'ଣ କରୁଛନ୍ତି? ଆହୁରି ରଗେଇ ଦେଉଛନ୍ତି ତାକୁ। ଯେତେବେଳେ ପରଶୁରାମଙ୍କର କ୍ରୋଧ ଅଗ୍ନି ହୁତୁ ହୁତୁ ହେଇ ଜଳିବାକୁ ଲାଗିଲା, ଅର୍ଥାତ୍ ପରଶୁରାମ ଜୋରରେ ରାଗିଗଲେ, ସେତେବେଳେ ରାମ କହିଦେଲେ, କହିଲେ ହେ ପରଶୁରାମ, ସେ ମୋ ସାନ ଭାଇ, ସେ ଧନୁଟାକୁ ମୁଁ ଭାଙ୍ଗିଛି, ଆପଣ ରାଗନ୍ତୁ ନାହିଁ, ଆପଣ କ୍ଷମା ହୁଅନ୍ତୁ, ମୁଁ ସେ ଧନୁଟାକୁ ଭାଙ୍ଗିଛି। ଏଥର କ'ଣ କରିଲେ ନା ଟିକେ ଥୟ ଧରିଲେ ପରଶୁରାମ, କହିଲେ ଆଚ୍ଛା ଠିକ୍ ଅଛି, ଆଚ୍ଛା ତୁ କାହିଁ ଧନୁଟାକୁ ଭାଙ୍ଗିଦେଲୁ କିରେ? ପଚାରିଲେ ପରଶୁରାମ, ପଚାରୁଛନ୍ତି ରାମଙ୍କୁ, ଆଚ୍ଛା ରାମ, ତମେ କାହିଁ ଏ ଧନୁଟାକୁ ଭାଙ୍ଗିଦେଲ, କ'ଣ ଆବଶ୍ୟକତା ଥିଲା ତମର ଏ ଧନୁ ଭାଙ୍ଗିବା? ସେତେବେଳେ ରାମ କହିଲେ, ପ୍ରଭୁ ହେ ପରଶୁରାମ, ତମେ ହେଉଛ ସବୁଠାରୁ ବଡ଼ ଋଷି, ତମେ ହେଉଛ ଜଣେ ପ୍ରକୃତରେ ଋଷି, ମୁଁ ଜଣେ କ୍ଷତ୍ରିୟ କୁମାର, ତମେ ହେଉଛ ପରଶୁରାମ, ମୁଁ ହେଉଛି ରାମ। ମୁଁ ମିଛ କଥା କହୁନାହିଁ, ମୁଁ ଏତିକି କଥା ଖାଲି କହୁଛି, ଧନୁଟା ବିଲୁକୁଲୁ କଳଙ୍କି ଲାଗିଯାଇଥିଲା, ମୁଁ ଧରୁ ଧରୁ ସେଇଟା ଭାଙ୍ଗିଗଲା। ଯାହା ପରଶୁରାମ ରାଗି କମ୍ ହେଇଯାଇଥିଲା, ସାଙ୍ଗେ ସାଙ୍ଗେ ପୁଣି ରାଗିଗଲେ, କହିଲେ ହଇରେ, ଆରେ ସେ କ'ଣ ଛୋଟଟା ରାଗୁଥିଲା, ଏତେ କଥା କହୁଥିଲା, ତୁ ତ ପକ୍କା ହାରାମି ଅଛୁ। ଆରେ ସେ ତୁ ହେଲା କାଳକୁଟ ବିଷ, ସେ ତାହେଲେ କହୁଥିଲା, ତୁ ନରମ ନରମ କଥା କହି କ'ଣ ଭଲ କଥା କହୁଛୁ ତ? ଧନୁଟା ପୁରୁଣା କହିଯାଇଥିଲା ପରା, ସେଇଟା ପରା ପିନାକ ଧନୁଟା ପୁରୁଣା କହିଯାଇଥିଲା, ସେଟା ପିନାକ ଧନୁ, ଶିବଙ୍କର ଧନୁ, ପୁରୁଣା ହବ ନାହିଁ, କଳଙ୍କି ଲାଗିବ ନାହିଁ, ସେଟା ତା ଇଚ୍ଛାରେ ବଢ଼ିପାରିବ, ତା ଇଚ୍ଛାରେ କମିପାରିବ। ତୁ ଗୋଟେ ଜୀବନ୍ତ ଧନୁ କହୁଛୁ ପୁରୁଣା ହେଇଯାଇଥିଲା ନା? ହଁ ପ୍ରଭୁ, ମୁଁ ସତ କଥା କହୁଛି, ପୁରୁଣା ହେଇଯାଇଥିଲା, ଧରୁ ଧରୁ ଭାଙ୍ଗିଗଲା। ନା ଗୋଟେ କାମ କରିବା। କ'ଣ କାମ କରିବା? ନା ମୋ ପାଖରେ ବି ଗୋଟେ ଶିବଙ୍କର ଧନୁ ଅଛି, ଯଦି ରାମ ପ୍ରକୃତରେ ତମେ ଏ ଧନୁରେ ଗୁଣ ଚଢ଼େଇ ଦେବ, ତାହେଲେ ମୁଁ ଜାଣିବି ଯେ ସେ ଧନୁଟା ପୁରୁଣା ହେଇଯାଇଥିଲା। ଏଇଆ କହିଦେଇ ଯେତେବେଳେ ଧନୁଟାକୁ ଦବାକୁ ଯାଉଛନ୍ତି, ପରଶୁରାମ ସେଠି ଠିଆ ହେଇଛନ୍ତି, ରାମ ଏଠି ଠିଆ ହେଇଛନ୍ତି। ଆଉ କ'ଣ ପାଖରେ ଠିଆ ହେଇ ଯୁଦ୍ଧ କରୁଥିଲେ ନା କ'ଣ? ଦୂରରେ ଠିଆ ହେଇଛନ୍ତି। ପରଶୁରାମ ଧନୁ ଦେଇନାହାନ୍ତି, ପରଶୁରାମ ଧନୁ ଦେଇନାହାନ୍ତି, ପରଶୁରାମ କାନ୍ଧରେ ଅଛି। ରାମ କ'ଣ କରିଲେ? ହାତ ଦେଖେଇଦେଲେ। କେମିତି ଆସିଲା? ଗୋସ୍ୱାମୀ କହିଲେ, ଦେ ତ ଚାପୁ ଆପୁହି ଚଲି ଗୟଉ ପରଶୁରାମ ମନ ବିଷମୟ ଭୟ। ଜୟ ଜୟ ରାମ ରାମ ଜୟ ହେ ରାମ ଜୟ ରାମ। ବଲ ସିୟାବର ରାମଚନ୍ଦ୍ର ଭଗବାନ କି। କହିଲେ ପରଶୁରାମ ମନ ବିଷମୟ ଭୟ। ହେ ସଜ୍ଜନ ବୃନ୍ଦ, ଦେଇନାହାନ୍ତି ରାମ, ରାମଙ୍କୁ ଧନୁ ଦେଇନାହାନ୍ତି। ରାମ ହାତ ଦେଖେଇଦେଲେ, ଆପେ ଆପେ ଉଡ଼ି ଉଡ଼ି ଆସି ରାମଙ୍କ ହାତରେ ଧନୁ ପହଞ୍ଚିଗଲା। ଯେତେବେଳେ ପରଶୁରାମଙ୍କ କାନ୍ଧରୁ ରାମଙ୍କ ହାତରେ ଧନୁ ରହିଗଲା, ସେତେବେଳେ ରାମ ବିସ୍ମିତ ହେଇଯାଉଛନ୍ତି। କିଏ ନା ପରଶୁରାମ। ଚିନ୍ତା କରୁଛନ୍ତି, ଧ୍ୟାନ କରୁଛନ୍ତି, ଜାଣିଦେଲେ ଇଏ ହେଉଛନ୍ତି ଜଗତ ନାୟକ, ଇଏ ହେଉଛନ୍ତି ଜଗତର କର୍ତ୍ତା, ଇଏ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା, ଇଏ ହେଉଛନ୍ତି ଆଦିକର୍ତ୍ତା ଭଗବାନ ଅବତରିତ ହେଇଯାଇଛନ୍ତି। ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ। ବଲ ସିୟାବର ରାମଚନ୍ଦ୍ର ଭଗବାନ କି। ସେ ପରା ବାହାଘର ହବ ହେଲେ ସମସ୍ତେ ଦେଖିବ ମଞ୍ଚରେ ବସିବେ। କେତେ ହୁଳହୁଳି ହେଲେ ଷ୍ଟକ୍ ଅଛି ଦେଖିବା। ଏ ବାହାଘର ହବ ପରା, ହେଲେଣି କ'ଣ ବାହାଘର ହବ, ହୁଳହୁଳି ଖାଲି ଷ୍ଟକ୍ ରହିବା ଦରକାର। ଏ ଏଠି ବସେଇ ଦିଅ, ଆସନ ଦିଅ ବସ, ଆସନ ଦିଅ ବସ, ତଳେ ନୁହେଁ, ଆସନ ଦିଅ, ଚେୟାର ନେଇ ଦିଅ, ଆସ, ଚେୟାର ଦିଅ ବସ। ତ ସଜ୍ଜନ ବୃନ୍ଦ, ଯେତେବେଳେ ପରଶୁରାମ ବିସ୍ମିତ ହେଇଗଲେ ଏବଂ ମନେ ମନେ ଭାବିଲେ ଭଗବାନ ଆସିଛନ୍ତି, ପ୍ରଣାମ କରି ଭଗବାନଙ୍କ ଚରଣ କମଳରେ ପଡ଼ିଯାଇ ପରଶୁରାମ ଚାଲିଗଲେ ତପସ୍ୟା କରିବାକୁ, ହିମାଳୟକୁ ପଳେଇଗଲେ। ଯେତେବେଳେ ପରଶୁରାମ ପଳେଇଗଲେ, ଯୌତକ ବୀରମାନେ ଆସିଥିଲେ ସେମାନଙ୍କ ଅବସ୍ଥା ଯାହା ହେବ, ସେମାନେ ମଧ୍ୟ ଉଠି ଚାଲିଗଲେ। ରହିଲେ କିଏ ନା ରାମଚନ୍ଦ୍ର। ଏଥର ଜନକ କହିଲେ, ହେ ରାମଚନ୍ଦ୍ର, ତମେ ମୋ ଝିଅକୁ ବିବାହ କର। ଯେତେବେଳେ ରାମ କ'ଣ ହେଲା କିରେ, କ'ଣ ହେଲା? ବଲ ସିୟାବର ରାମଚନ୍ଦ୍ର ଭଗବାନ କି। ସଜନ ବନ୍ଦ, ଜନକ କ'ଣ କରିଲେ ନା, ରାମଙ୍କୁ ଯେତେବେଳେ ବିବାହ ପାଇଁ କହୁଛନ୍ତି, ରାମ ମନା କରିଦେଲେ। କହିଲେ, ନା, ମୋ ବାପା ମା ନ ଜାଣିଲା ପର୍ଯ୍ୟନ୍ତ ମୁଁ ବିବାହ କରିବିନି। କୋଉ ଭଳିଆ ମର୍ଯ୍ୟାଦା ପୁରୁଷୋତ୍ତମ କାମ! ସେତେବେଳେ ଜନକ ଖୁସି ହେଇଯାଇ କ'ଣ କରୁଛନ୍ତି ନା, ଆନନ୍ଦ ହେଇଯାଉଛନ୍ତି। ବିଶ୍ୱାମିତ୍ରଙ୍କୁ ବଧେଇ ଜଣେଇ ଦେଇ ରାମ ଲକ୍ଷ୍ମଣଙ୍କୁ କୋଳାଗ୍ରତ କରିଦେଉଛନ୍ତି, ଶାସ୍ତ୍ରକାର ମାନେ କୁହନ୍ତି।
ଆନନ୍ଦ ହୋଇ ଜନକ
ବିଶ୍ୱାମିତ୍ରଙ୍କୁ ଅନେକ ଗୌରବ କରି ନିଜ ପୁରକୁ ନେଲେ।
ରାମ ଲକ୍ଷ୍ମଣକୁ କୋଳେ
ବସାଇ ଋଷିଙ୍କ ମେଳେ ବିଚାରିଣ ଲେଖା ଲେଖି ଦଶରଥ ହଇଲେ। बोल सियावर रामचंद्र भगवान की, बोल आनंद कबार କଲେ ଦି ଶିବ ହଇଲେ ବିଭା, ଦଶରଥ ହଇଲେ ବିଭା ଜଣାଇ ଶିବ। ହେ ସଜ୍ଜନ ବୃନ୍ଦ, ଏତେ ଖୁସି ହେଇଗଲେ ଭଗବାନ ରାମଙ୍କ ଉପରେ। ଆଜିକାଲି ପିଲା ତ ରାଗିଗଲେ, ମୁଁ ପିଲା ଝିଅ ନେଇକି ପଳେଇ ଯାଉଛି, ସୁରତ ନେଲି, ମୁଁ ଯାଇକିରି କର୍ଣ୍ଣାଟକରେ ରହିବି, ମୋର ବାପା ମାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। କିନ୍ତୁ ରାମ ସଜ୍ଜନ ବୃନ୍ଦ ଏତେ ବଡ଼ ଧନୁର୍ଧାରୀ ହେଇ କହିଦେଉଛନ୍ତି, ହେ ରାଜା ଜନକ, ମୁଁ ତମ ଝିଅକୁ ବିବାହ କରିପାରିବି ନାହିଁ ଯେ ପର୍ଯ୍ୟନ୍ତ ମୋ ବାପା ମା ନ ଜାଣିଛନ୍ତି। କୋଉ ଭଳିଆ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର! ସେତେବେଳେ ସିନା ଏଇଲେ ସିନା ଫୋନ ଅଛି, ଫୋନ ତ ନଥିଲା। କ'ଣ କରାହେଲା ନା, ଚିଠି ଲେଖା ହେଲା, ଦ୍ରୁତଗାମୀ ଅଶ୍ୱକୁ ଦିଆଗଲା, ଦୂତକୁ ପଠିଆଗଲା, ହେ ଦୂତ, ଯାଅ, ଅଯୋଧ୍ୟା ନଗରୀରେ ରାଜା ଦଶରଥଙ୍କୁ କହିଦବ। ଦୂତ ପହଞ୍ଚି ଯାଉଛନ୍ତି ରାଜା ଦଶରଥଙ୍କୁ ଚିଠି ଦେବା ପାଇଁ, ହେ ରାଜା ଦଶରଥ, ତମେ ବସିବା ଠାରୁ ଉଠି ପଳେଇ ଆସ, ଭଗବାନ ରାମଙ୍କର ବିବାହ ହବ। ଯେତେବେଳେ ଦୂତ ପହଞ୍ଚି ଯାଉଛନ୍ତି ଅଯୋଧ୍ୟା ନଗରୀରେ, ରାଜା ଦଶରଥ ବସିଛନ୍ତି ସିଂହାସନରେ। ପଚାରି ଯାଉଛନ୍ତି ଗୁରୁଦେବ ବଶିଷ୍ଠଙ୍କୁ, ହେ ପ୍ରଭୁ, ମୋ ପୁଅ ବହୁତ ଦିନ ହେଲା ଗଲେଣି ବିଶ୍ୱାମିତ୍ରଙ୍କ ସାଙ୍ଗରେ, ଏପର୍ଯ୍ୟନ୍ତ କିଛି ଖବର ମିଳିନାହିଁ। ବ୍ରହ୍ମର୍ଷି ହସି ଯାଉଛନ୍ତି, ବଶିଷ୍ଠ ହସି ଯାଉଛନ୍ତି, ହେ ରାଜା ଦଶରଥ, ତମ ମନସ୍କାମନା ପୂର୍ଣ୍ଣ ହେଇଯିବ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ପହଞ୍ଚି ଯାଉଛନ୍ତି ଦୂତ ଠିକ ସମୟରେ, ରାଜାଙ୍କୁ ବଢ଼େଇ ଦେଉଛନ୍ତି ଚିଟାଉ, ବଢ଼େଇ ଦେଉଛନ୍ତି ପତ୍ରିକା, ବଢ଼େଇ ଦେଉଛନ୍ତି ପତ୍ର ଏବଂ ଶୁଣେଇ ଦେଉଛନ୍ତି, ହେ ରାଜା ଦଶରଥ, ତମେ ଧନ୍ୟ ହେଇଗଲ, ଧନ୍ୟ ହେଇଗଲ, ଯାହାଙ୍କ ଘରେ ଏଭଳିଆ ପୁତ୍ର ଜନ୍ମ ହେଇଛି, ଯିଏ ଲକ୍ଷେ ରାଜାଙ୍କର ମଉଡ଼ମଣି ହେଇଯାଇଛନ୍ତି। ଆଜି ଜଣେଇ ଦେଉଛନ୍ତି ରାଜା ଦଶରଥଙ୍କୁ ଦୂତ।
ଜନକ ନୃପତି ଦୂତ
ଅଯୋଧ୍ୟାପୁରେ ଉଦିତ
ଶୁଣିତେ
ରାଜାଙ୍କ ପାଶେ।
ପ୍ରଭୁ ତୁମକୁ
କରିଅଛନ୍ତି ମିଥିଳା ଦେଶେ। ଧନୁ ଭାଙ୍ଗିଲେ ଲକ୍ଷେ ରାଜା ରୁଣ୍ଡ ହୋଇ ଦେଖିଲେ ଡୋଳେ, ଶିବ ଧନୁ ଭାଙ୍ଗିଲେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। କେ ରାଜା ଦେଖିଲେ। ସଜ୍ଜନ ବୃନ୍ଦ, ଦୂତ ଆଜି ବର୍ଣ୍ଣନା କରିଦେଉଛନ୍ତି, ହେ ପ୍ରଭୁ, ହେ ରାଜା ଦଶରଥ, ତମ ରାମ ଆଜି ଲକ୍ଷେ ରାଜାଙ୍କର ମଉଡ଼ମଣି ହେଇଯାଇଛନ୍ତି, ଯେଉଁ ଧନୁକୁ ଲକ୍ଷେ ରାଜା ଉଠେଇ ପାରିଲେ ନାହିଁ, ଆପଣଙ୍କ ପୁଅ ରାମଚନ୍ଦ୍ର ସେ ଧନୁକୁ ଭାଙ୍ଗି ଦେଇଛନ୍ତି ଏବଂ ପଣ ଅନୁସାରେ ଆମ ରାଜା ଜନକ କହିଛନ୍ତି ଆପଣଙ୍କ ପୁଅ ସହିତ ଆମ ରାଜଜେମାଙ୍କର ବିବାହ ହେବ। ଯେତେବେଳେ ଏତିକି କଥା ଶୁଣି ଦେଇଛନ୍ତି ରାଜା ଦଶରଥ, ଏତେ ଖୁସି ହେଇଗଲେ, ଭାବିଲେ ପାଦ ଆଉ ତଳେ ଲାଗିଲା ନାହିଁ। ଖବର ଦେଇଛନ୍ତି ରାଜା ଜନକ, ଆବାଳ ବୃଦ୍ଧ ବନିତା ତିନି ରାଣୀ ଭରତ ଶତ୍ରୁଘ୍ନଙ୍କୁ ସାଙ୍ଗରେ ଧରି, ଗୁରୁଦେବ ବଶିଷ୍ଠଙ୍କୁ ସାଙ୍ଗରେ ଧରି ତୁରନ୍ତ ବାହାରୁଛନ୍ତି ଜନକପୁରୀ ଅଭିମୁଖେ। ସଜ୍ଜନ ବୃନ୍ଦ, ପହଞ୍ଚି ଯାଉଛନ୍ତି ଜନକପୁରୀରେ। ଦିନେ ନୁହେଁ, 2 ଦିନ ନୁହେଁ, 4 ମାସ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ସମସ୍ତେ ବିଚାର କରୁଛନ୍ତି, ଆମେ ଆଜି ଆସି ପହଞ୍ଚିଲୁ କି କୋଉଠି ନା ଅଯୋଧ୍ୟାପୁରୀ, ଜନକପୁରୀରେ। କାହିଁକି ନା ଏଭଳିଆ ତିଥି ଟ୍ରିଟମେଣ୍ଟ ଥିଲା। ଆମର ବରଯାତ୍ରୀ ଆଜି ଆସିଲେ, ବାହାଘର ଆମର ପଛରେ ହଉ, ଆଗ ବରଯାତ୍ରୀ ମାନେ ଖାଇକି ଯାଆନ୍ତୁ, ହଁ ନା ନାଇଁ? କାରଣ ଯେଉଁ ଭଳିଆ ଅବସ୍ଥା ହେଉଛି ଆପଣଙ୍କର ସିନା ଏଠି କିଛି ନା, ଆମ ଗାଁରେ ସବୁ ବଟାଳି ଉଡ଼ିବ ବାଡ଼େଇକିରି ପୁରା ଡାକ୍ତରଖାନାରେ, ଏଭଳିଆ ଯାହା ଭଳିଆ ଅବସ୍ଥାରେ ଆସୁଛନ୍ତି। କିନ୍ତୁ 4 ମାସ ପର୍ଯ୍ୟନ୍ତ ବରଯାତ୍ରୀ ରହିଲେ, ଜାଣିପାରୁନାହାନ୍ତି ଆମେ କେଉଁଠି ଅଛି, ଆମ ଘରେ ଅଛୁ କି କେଉଁଠି ଅଛି। କେଉଁ ଭଳିଆ ଟ୍ରିଟମେଣ୍ଟ ଥିଲା, କେଉଁ ଭଳିଆ। ତ ସଜ୍ଜନ ବୃନ୍ଦ, କେଉଁ ଭଳିଆ ଟ୍ରିଟମେଣ୍ଟ ଥିଲା, କହିବାର ଉଦ୍ଦେଶ୍ୟ, ଯେତେବେଳେ 4 ମାସ ରହିଲେ ସେତେବେଳେ ବାହାଘର ଦିନ ଠିକ୍ ହେଲା। ବାହାଘର ଦିନ ଠିକ୍ ହେଇଗଲା ପରେ ରାମଙ୍କର ବିବାହ ହେବ। ଚିନ୍ତା କରନ୍ତୁ, ଗୋଟେ ଭାଇର ଭାଇ ପାଇଁ କର୍ତ୍ତବ୍ୟ କ'ଣ? ରାମଚରିତ ମାନସରେ ଆମେ ଶିଖିବା। ଯେତେବେଳେ ରାମଙ୍କୁ କୁହାଗଲା ଅମକ ଦିନ ତମର ବିବାହ ହେବ, ରାମ ସେତେବେଳେ ହାତ ଯୋଡ଼ିଦେଲେ, କହିଲେ ବାପା, ଜନମ ଏକ ସଙ୍ଗ ସବ ଭାଇ, ଆମେ ଚାରି ଭାଇ ଏକାବେଳେ ଜନ୍ମ ହେଇଛୁ, ଆମ ଚାରି ଭାଇଙ୍କର ଏକାବେଳେ ନାମକରଣ ହେଇଛି, ଏକାବେଳେ କାନ ଫୋଡ଼ା ହେଇଛି, ଏକାବେଳେ ଜନେଉ ସଂସ୍କାର ହେଇଛି, ଯଜ୍ଞୋପବୀତ ହେଇଛି। ତେଣୁ ମୁଁ କ'ଣ କରିବି? ମୋ ଭାଇମାନେ ଯଦି ବାହା ହେବେ, ଚାରି ଭାଇ ଆମେ ଏକାଠି ବାହା ହେବୁ, ମୁଁ ଏକୁଟିଆ ବାହା ହେବିନି। ଚିନ୍ତା କରନ୍ତୁ, ଗୋଟେ ଭାଇର ଭାଇ ପ୍ରତି କର୍ତ୍ତବ୍ୟ କ'ଣ, ବଡ଼ ଭାଇର ସାନ ଭାଇ ପ୍ରତି କର୍ତ୍ତବ୍ୟ କ'ଣ। ଏବେ ସାନ ଭାଇ କହୁଛି ବଡ଼ ଭାଇ ପଛେ ବାହା ନ ହଉ, ମୁଁ ଆଗୁଆ ବାହା ହେଇଯାଉଛି। ଆଉ ତାର ନ ଜୁଟିଲା କ'ଣ ମୋର କଣ ଯାଉଛି? ମୁଁ ତ ଆଗୁଆ ଜୁଟିକିରି ବାହାର କରିଦେଲି, ମୋର ମୁଁ ଯାଇକିରି ଅଲଗା ଭଡ଼ା ରହିବି, ବଡ଼ ଭାଇ ବାହା ହେଲେ ମୁଁ ଘରକୁ ଆସିବି। କିନ୍ତୁ ବଡ଼ ଭାଇ ଆଜି ରାମ ଶିଖଉଛନ୍ତି ରାମଚରିତ ମାନସରେ, ଚାରି ଭାଇ ଏକାବେଳେ ବାହା ହେଲେ ଆମେ ବାହା ହେବୁ। ତ ଜନକ କହିଲେ କିଛି ଅସୁବିଧା ନାହିଁ ରାଜା ଦଶରଥ, ହେ ସମୁଦି, ମୋର ବି ଚାରିଟା ଝିଅ ଅଛି, ଅର୍ଥାତ୍ ମୋର ଦୁଇଟା ଝିଅ ସୀତା ଏବଂ ଉର୍ମିଳା, ମୋ ସାନ ଭାଇର ବି ଦୁଇଟା ଝିଅ ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି, ଚାରି ପୁଅଙ୍କର ଚାରି ଝିଅଙ୍କ ସହିତ ବିବାହ ହେବ। ତ ଯେତେବେଳେ ଚାରି ପୁଅଙ୍କର ବିବାହ ଠିକ୍ ହେଇଗଲା, ଚାରିଟା ବେଦୀ ପ୍ରସ୍ତୁତ ହେଲା, ସମସ୍ତେ ଏକାଠି ହେଇଯାଇଛନ୍ତି। ଅଯୋଧ୍ୟାପୁରୀର ନରନାରୀମାନେ, ଜନକପୁରୀର ନରନାରୀମାନେ, ବାହାଘର ହେବ ଏବଂ ବାଜାବାଣ ଲାଗିଲା, ଲାଇଟ୍ ଲାଗିଛି, ସଜିଆ ଯାଇଛି ଦ୍ୱାରଦେଶ, ତୋରଣ ସମସ୍ତଙ୍କର ଦ୍ୱାର ଦେଶରେ ଥୁଆ ହେଇଛି। ଏବଂ ବାହାଘର ବେଳେ ଯେତେବେଳେ ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି, ଦେବଗଣମାନେ ମଧ୍ୟ ଆସିଛନ୍ତି। ଶଙ୍କର ଅର୍ଥାତ୍ ଭଗବାନ ଶଙ୍କର ସମସ୍ତଙ୍କୁ କହୁଛନ୍ତି, ହେ ଦେବଗଣମାନେ, ଭୁଲି ଯାଅ ନାହିଁ, ଏଇଟା ସାଧାରଣ ବିବାହର ନୁହେଁ। ଆମେ ଚାରିଟା ଯେଉଁ ବେଦୀ ଅଛି, ଚାରିଟା ବେଦୀରୁ ଆମେ ଶିଖିବା କ'ଣ? ଗୋଟେ ବେଦୀ ସିନା ଅଲଗା କଥା, ଏଠି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଟା ଭାଇଙ୍କ ପାଇଁ ଚାରିଟା ବେଦୀ ଅଛି। ସମସ୍ତେ ଯେତେବେଳେ ଆନନ୍ଦିତ ହେଇଯାଇଛନ୍ତି, ଭଗବାନ ଶଙ୍କର ଆଜି କହିଦେଉଛନ୍ତି, ହେ ଦେବଗଣମାନେ, ଶଙ୍କର ବୁଝାଇ କହିଲେ ସକଳ, ଶୁଣ ଦିଗପାଳ ଗଣ। କହିଲେ ସକଳ, ଶୁଣ ଦି ତାରାମ ତାରାମ ମାତା ସୀତୟାଙ୍କ। ଭଗବାନ ଶଙ୍କର ଆଜି କହୁଛନ୍ତି, ହେ ଦେବଗଣ ମାନେ, ଭୁଲି ଯାଅ ନାହିଁ, ଇଏ ସାଧାରଣ ବିବାହର ନୁହେଁ, ଏଇଟା ହେଉଛି ଭଗବାନ ରାମଙ୍କର ବିବାହର। ଏଥିରୁ ଆମେ ଶିଖିବା କ'ଣ? ଇଏ ହେଉଛନ୍ତି ଜଗତ କର୍ତ୍ତା ରାମ, ରାମ ହେଉଛନ୍ତି ବ୍ରହ୍ମ ଏବଂ ସୀତା ହେଉଛନ୍ତି ଭକ୍ତି। ଯଦି ଆମେ ଭକ୍ତି ପାଇବା ପାଇଁ ଇଚ୍ଛା କରିବା, ଯଦି ଆମେ ବ୍ରହ୍ମଙ୍କ ସହିତ ମିଶିବା ପାଇଁ ଚିନ୍ତା କରିବା, ତାହେଲେ କ'ଣ କରିବାକୁ ପଡ଼ିବ? କହିଦେଉଛନ୍ତି ଆଜି ଭଗବାନ ଶଙ୍କର, ଚାରିଟା ବେଦୀରୁ ଆମେ ଶିଖିବାକୁ ପଡ଼ିବ। କ'ଣ ଶିଖିବା ତାହେଲେ? ଚାରିଟା ବେଦୀରୁ ଆମେ ଶିଖିବା। ଭଗବାନ ଶଙ୍କର କହିଦେଉଛନ୍ତି, କୁମାର କୁମାରୀ ବିବାହ ମଣ୍ଡପ ସନ ଶୋଭାରାଜ।
ସିଆବର ରାମଚନ୍ଦ୍ର ଭଗବାନ କି। ସଜ୍ଜନ ବୃନ୍ଦ, ଭଗବାନ ଆଜି କହିଦଉଛନ୍ତି, ଶଙ୍କର ବ୍ୟସ୍ତ ହୁଅ ନାହିଁ। କାହିଁକି ବ୍ୟସ୍ତ ହୁଅ ନାହିଁ ନା ଚାରିଟା ଅବସ୍ଥା ଅଛି। ଆପଣ ଦୁନିଆରେ ଯାହା ଦେଖିବେ ସବୁ ଚାରି ଚାରି ଅବସ୍ଥା। ମଣିଷର ଚାରିଟା ଅବସ୍ଥା ଓ ଗୋଟେ ନାରୀର ଚାରିଟା ଅବସ୍ଥା, ଜୀବର ଚାରିଟା ଅବସ୍ଥା, ପଶୁର ଚାରିଟା ଅବସ୍ଥା, ପକ୍ଷୀର ଚାରି ପ୍ରକାର ଭେଦ, ଧର୍ମ ଅର୍ଥ କାମ ମୋକ୍ଷ ଚାରି, ଏ ସଂସାର ଯୁଗ ଚାରି, ଭଗବାନ ଅବତରିତ ହୁଅନ୍ତି ଚାରି। ଆପଣ ସଂସାରରେ ଯାହା ଦେଖିବେ ସବୁ ଚାରି ଚାରି, ଆଉ କିଛି ପାଞ୍ଚ ବି ନାହିଁ। ଯାହା ଦେଖିବେ ଆପଣ ଚାରି। ମଣିଷର ବି ଚାରିଟା ଅବସ୍ଥା। ତ ଏଇ ଚାରିଟା ଅବସ୍ଥାରେ ଆମେ ଭଗବାନଙ୍କ ସହିତ କେମିତିକା ସମ୍ପର୍କ ସ୍ଥାପନ କରିବା, ଏଇ ଆମେ ଶିଖିବା। କେହି ବ୍ୟସ୍ତ ହୁଅ ନାହିଁ। ତ ଠିକ ଏତିକି ବେଳେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବେଦୀରେ ବସି ପଡ଼ୁଛନ୍ତି। ଆଜି ସୀତା ଠାକୁରାଣୀ ତିନି ଭଉଣୀଙ୍କୁ ସାଙ୍ଗରେ ଧରି ଯେତେବେଳେ ବର୍ଣ୍ଣମାଳା ଧରି ପଳେଇ ଆସୁଛନ୍ତି, ଆଜି କୋଳାହଳ ସୃଷ୍ଟି ହେଇଯାଉଛି ଜନକପୁରୀରେ। ସମସ୍ତେ ଆନନ୍ଦିତ ହେଇଯାଉଛନ୍ତି। ଦେବତାମାନେ ପୁଷ୍ପ ବୃଷ୍ଟି କରୁଛନ୍ତି, ଦେଖାଇ ଦେଉଛନ୍ତି ଆଜି କିଏ ଆସୁଛନ୍ତି ନା ମା ଜାନକୀ ମହାରାଣୀ ଆସୁଛନ୍ତି। ଶାସ୍ତ୍ରକାର ମାନେ କୁହନ୍ତି, ବିବାହ ମଣ୍ଡପକୁ ଆଜି ଜାନକୀ ମହାରାଣୀ ଆସୁଛନ୍ତି। ହେ ସଜ୍ଜନ ବୃନ୍ଦ, ଶାସ୍ତ୍ରକାର ମାନେ କୁହନ୍ତି,
ବିଭୂଷଣ
କାନ୍ତି ଜାଣ ବିଭୂଷଣ କରି କନ୍ୟାକୁ ଆଣ ବାରଣସୀରେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସେ ଦେଲେ କୌଶିକ ଯେ ଦେଲା ପ୍ରାୟ ଗୋଳି ଚନ୍ଦନକୁ ବୋଇଲେ ରଘୁବଂଶିକ ଯେ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ବୋଇଲେ ରଘୁବଂଶିକ। ହେ ସଜ୍ଜନ ବୃନ୍ଦ, ଯେତେବେଳେ ଜଗତ ଜନନୀ ଜାନକୀ ମହାରାଣୀ ବରଣମାଳା ଧରି ତିନି ଭଉଣୀଙ୍କୁ ସାଙ୍ଗରେ ଧରି ବେଦୀ ମୂଳକୁ ଆସି ଯାଉଛନ୍ତି, ଦେଖି ଯାଉଛନ୍ତି ସମସ୍ତେ, ସମସ୍ତେ କୋଳାହଳ କରି ଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି। ଆଜି ସମସ୍ତେ ପୁଷ୍ପ ବୃଷ୍ଟି ପ୍ରଦାନ କରୁଛନ୍ତି, ଦେଖି ଯାଉଛନ୍ତି ଜଗତ ଜନନୀ ଜାନକୀ ମହାରାଣୀଙ୍କୁ। ଏ ତ୍ରିଭୁବନରେ ଯଦି କେହି ଜଣେ ଅପରୂପ ସୌନ୍ଦର୍ଯ୍ୟମୟୀ ନାରୀ ଥାନ୍ତି, ତାହେଲେ ସେ ହେଉଛନ୍ତି ଜଗତ ଜନନୀ ଜାନକୀ ମହାରାଣୀ। ଦେଖି ଯାଉଛନ୍ତି ଆଜି ଦେବତା ମାନେ, ଦେଖି ଯାଉଛନ୍ତି ଆଜି ଅପ୍ସରା ବୃନ୍ଦ ମାନେ, ଭଗବାନ ଜାନକୀଙ୍କୁ ମଧ୍ୟ ଦେଖୁଛନ୍ତି। କେମିତିକା ଦିଶୁଥିଲେ ଜାନକୀ, କେମିତି ଦେଖାଯାଉଥିଲେ ଜାନକୀ ମହାରାଣୀ, କୁହନ୍ତି ଶାସ୍ତ୍ରକାର ମାନେ। ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା ଅତି ମାଧୁରିତା, ନେତ୍ର ଆଜ ହେବ ପବିତ୍ର, ବିଶେଷ କର୍ଷି ଦେଇ ହୃଦ କ୍ଷେତ୍ର ସେ। बोल सियावर रामचंद्र भगवान की, बोल आनंद कमाल। ସଖୀ ସମାଜ ଯେ ବିଚାରୁ ଏମନ୍ତ ଜନକ ସନମତ। ହେ ସଜ୍ଜନ ବୃନ୍ଦ, ଯେତେବେଳେ ଆନନ୍ଦିତ ହେଇଯାଉଛନ୍ତି ସମସ୍ତେ, ବେଦୀ ଉପରେ ବସି ପଡୁଛନ୍ତି ଆଜି ଜଗତ ଜନନୀ ଜାନକୀ ମହାରାଣୀ। ରାମଙ୍କ ସହିତ ସୀତାଙ୍କର, ଲକ୍ଷ୍ମଣଙ୍କ ସହିତ ଉର୍ମିଳାଙ୍କର, ଭରତଙ୍କ ସହିତ ମାଣ୍ଡବୀଙ୍କର ଏବଂ ଶତ୍ରୁଘ୍ନଙ୍କ ସହିତ ଶ୍ରୁତକୀର୍ତ୍ତି ଯେତେବେଳେ ବସି ପଡ଼ିଛନ୍ତି ବେଦୀ ଉପରେ ଏବଂ ବିବାହ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଆଜି ଆନନ୍ଦିତ ହେଇଯାଉଛନ୍ତି ସମସ୍ତେ। ବାଜା ବାଜୁଛି, କେତେ ପ୍ରକାର ବାଜା ବାଜୁଛି କୁହନ୍ତି। ଟମକ ଟାକରା ଯୋଡ଼ି ମଉରି ଯେ ବାଜୁଛି ବୀର କାହାଳି, ଟମକ ଯେ ବାଜୁଛି ବୀର କାହାଳି, ସୀତାରାମଙ୍କର ବିବାହ ଉତ୍ସବ ମଣ୍ଡପ ପଡ଼େ ଉଛୁଳି। ବୋଲ ଆନନ୍ଦ କମାର ହରି ହରି ବୋଲ। ଟମକ ଟାକରା ଯୋଡ଼ି ମଉରି ଯେ ବାଜୁଛି ବୀର କାହାଳି, ଟାକରା ଯୋଡ଼ି ମଉରି ଯେ ବାଜୁଛି ବୀର କାହାଳି, ପ୍ରକାର ବାଜା ବାଜୁଛି, କେତେ ପ୍ରକାର ଆନନ୍ଦ ହଉଛନ୍ତି। ଆଜି ମିଥିଳା ନଗରୀ ଆନନ୍ଦିତ ହେଇଯାଇଛି। ଯେଉଁଭଳି ଭାବରେ ଗତକାଲି ଆପଣ ଶ୍ରବଣ କରିଥିଲେ, ଅଯୋଧ୍ୟା ନଗରୀରେ ଭଗବାନ ଆବିର୍ଭାବ ହେଇଗଲେ, ଯେଉଁଭଳି ଭାବରେ ଆନନ୍ଦ ଥିଲା, ଆଜି ତାର 100 ଗୁଣ ଆନନ୍ଦିତ ହେଇଯାଉଛି। ଖାଲି କାଲି ସିନା ଅଯୋଧ୍ୟା ନଗରୀରେ ଆବାଳ ବୃଦ୍ଧ ବନିତା ଆନନ୍ଦିତ ଥିଲେ, ଆଜି ଅଯୋଧ୍ୟା ନଗରୀର ଆବାଳ ବୃଦ୍ଧ ବନିତାଙ୍କ ସଙ୍ଗେ ସଙ୍ଗେ ମିଥିଳା ନଗରୀର ଆବାଳ ବୃଦ୍ଧ ବନିତା ଆଜି ଆନନ୍ଦିତ ହେଇଯାଇଛନ୍ତି। ମିଥିଳା ନଗରୀ ଆଜି ଫାଟି ପଡୁଛି ଆଜି ଆନନ୍ଦରେ।
ଆରେ ଆଜି କି
ଆନନ୍ଦ ଦିଶେ ମିଥିଳା ନଗରୀରେ, ଆଜି ବୋଲ ଆନନ୍ଦ ଏକବାର ହରି ହରି ବୋଲ।
କି
ଆନନ୍ଦର କାରଣ କଣ? କାହିଁକି ଆନନ୍ଦିତ? ରାମଚନ୍ଦ୍ର ହେଲେ ବିବାହ, ମିଥିଳା ଦିଶେ କି ଶୋଭା। ରାମଚନ୍ଦ୍ର ହେଲେ ବିବାହ, ମିଥିଳା ଦିଶେ କି ଶୋଭା। ଜୟ ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ଆଜି କି ଆନନ୍ଦ ଦିଶେ, ଆଜି କି ଆନନ୍ଦ ମିଥିଳା ନଗରୀରେ, ଆଜି କି
ଆନନ୍ଦ
ହେ ସଜ୍ଜନ ବୃନ୍ଦ, ଆଜି ଆନନ୍ଦକୁ ଆଉ ଦ୍ୱିଗୁଣିତ କରିଦେଇଛନ୍ତି ମିଥିଳାର ଆବାଳ ବୃଦ୍ଧ ବନିତା ଏବଂ ଅଯୋଧ୍ୟାପୁରୀର ଆବାଳ ବୃଦ୍ଧ ବନିତା। ମିଥିଳାର ସର୍ବ ବାଜା କାହିଁ ବନ୍ଦ କରୁଛନ୍ତି? ମିଥିଳାର ସର୍ବବାଳି ଦେଉଛନ୍ତି ହୁଳହୁଳି। ହରି ବୋଲ କର ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜି କି ଆନନ୍ଦ ଦିଶେ ମିଥିଳା ନଗରୀରେ, ଆଜି ମିଥିଳା ନଗରୀରେ। ବୀଣା ବଜାଇ ନାରଦ ଆନନ୍ଦରେ ଗଦ ଗଦ। ବୀଣା ବଜାଇ
ଆନନ୍ଦରେ ଗଦ ଗଦ।
କୈଳାସରେ ନାଚୁଛନ୍ତି କୈଳାସରେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜି କି ଆନନ୍ଦ ଦିଶେ ମିଥିଳା ନଗରୀରେ,
ଆଜି କି ଆନନ୍ଦ ଦିଶେ।
ମିଥିଳାର ସର୍ବବାଳି ଦେଉଛନ୍ତି ହୁଳହୁଳି। ମିଥିଳାର ସର୍ବବାଳି ଦେଉଛନ୍ତି ହୁଳହୁଳି। ହରି ବୋଲ କର ତାଳି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜି କି ଆନନ୍ଦ ଦିଶେ ମିଥିଳା ନଗରୀରେ, ଆଜି କି ଆନନ୍ଦ ଦିଶେ। ଚନ୍ଦ୍ର ହେଲେ ବିବାହ, ବାଜା, ରାମଚନ୍ଦ୍ର ହେଲେ ବିବାହ, ମିଥିଳା ଦିଶେ କି ଶୋଭା। ସ୍ୱର୍ଗରେ ନାଚନ୍ତି ଆଜି, ସ୍ୱର୍ଗରେ ନାଚନ୍ତି ଆଜି ଅପ୍ସରା ଅପ୍ସରୀରେ। ଆଜି କି ଆନନ୍ଦ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜି କି ଆନନ୍ଦ ମିଥିଳା ନଗରୀରେ, ଆଜି କି ମିଥିଳା ନଗରୀରେ। ରାମଚନ୍ଦ୍ର ଭଗବାନ କି। ବୋଲ ଆନନ୍ଦ ଏକବାର। ଆମେ କୀର୍ତ୍ତନ କରିବା ରବିବାର।